ଜୟ ଜଗନ୍ନାଥ। ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେହି ସାହି କ୍ରମରେ ଆମେ ହାଡ଼ଗଡ଼ିଆ ସାହିରେ ଆସି ପହଞ୍ଚିଛେ। ପୁରୀ ସାହିର କୁହାଯାଏ 7 ସାହି, 8 ସାହି, 42 କନ୍ଦି। ତା ଭିତରେ ହାଡ଼ଗଡ଼ିଆ ସାହି ନିକଟରେ ମାର୍କଣ୍ଡ ପୁଷ୍କରଣୀ, ମାର୍କଣ୍ଡ ପୁଷ୍କରଣୀ ଅନତି ଦୂରରେ ଅନେକ ସାହି, ମାର୍କଣ୍ଡେଶ୍ୱର ସାହି, ହାଡ଼ଗଡ଼ିଆ ସାହି, ଚୁଡ଼ଙ୍ଗ ସାହି, ଏମିତି ସାହିକୁ ନେଇକି ଅନେକ ଭକ୍ତମାନେ ଏଠି ରହିଥାନ୍ତି ବା ବାସିନ୍ଦାମାନେ ରହିଥାନ୍ତି। ହନୁମାନଙ୍କୁ ଦର୍ଶନ କରିବା, ସଙ୍କଟମୋଚନ ହନୁମାନ ଯେଉଁଠି ଉପାସିତ ହେଉଛନ୍ତି, ଚାଲନ୍ତୁ ଯିବା ସେ ମନ୍ଦିରକୁ। ପ୍ରକୃତରେ ହନୁମାନଙ୍କୁ ଯିଏ ଦର୍ଶନ କରନ୍ତି ତାଙ୍କ ମନ ଭିତରେ ଭକ୍ତିଭାବ ଆସିଥାଏ। ଭକ୍ତିଭାବ ହେତୁ ପ୍ରଭୁଙ୍କୁ ଆମେ ପାଇଥାଉ। ମନ ଭିତରେ ଯଦି ଅହମ୍ଭାବ ଆସେ, ଅଭିମାନ ଆସେ, ଗର୍ବ ଆସେ, ଅହଙ୍କାର ଆସେ, ପ୍ରଭୁଙ୍କ ଦର୍ଶନ ମିଳେନି କିମ୍ବା ପ୍ରଭୁଙ୍କର କୃପା ମଧ୍ୟ ମିଳେନି। ଆସନ୍ତୁ ସେ ହନୁମାନଙ୍କୁ ଦର୍ଶନ କରୁ କରୁ ହନୁମାନଙ୍କର ସଙ୍କଟମୋଚନଙ୍କର ନୀତି, ଦୈନନ୍ଦିନ ନୀତି କ'ଣ ହୁଏ ସେ ସମ୍ପର୍କରେ ଆମ ସହିତ ପୂଜକ ଅଛନ୍ତି। ପ୍ରତିଦିନ ତାଙ୍କର ନୀତି, ସଙ୍କଟମୋଚନ ହନୁମାନଙ୍କର ନୀତି ସମ୍ପର୍କରେ ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଜୟଦେବ ପଣ୍ଡା। ଆଉ ମହାବୀରଙ୍କର ହାଡ଼ଗଡ଼ିଆ ସେ ମହାବୀର ମନ୍ଦିର ନୀତିଗତି ଉପରେ ଭୋର 5ଟା ହେଲା ମଙ୍ଗଳ ଆଳତୀ, 5:30 ହେଲା ଅବକାଶ, 6ଟା ହେଲା ବାଳଭୋଗ, ଆଉ ଗୋଟେ 6:30 ହେଲା ସ୍ତୁତି, ଆଉ 12ଟା ହେଲା ମଧ୍ୟାହ୍ନ ଭୋଗ, 12:30 ହେଲା ପୌଢ଼, ଆଉ 4ଟା ହେଲା ପୌଢ଼ ଖୋଲା, ଆଉ ତାପରେ ସନ୍ଧ୍ୟା ଆଳତୀ 6ଟା, ପଣା ଭୋଗ ହେଲା 8ଟା, 9ଟା ହେଲା ପୌଢ଼।
ପ୍ରତିଦିନ ହନୁମାନଙ୍କର ପଣା ଭୋଗ ହୁଏ?
ପଣା ଭୋଗ ପ୍ରତିଦିନ ପଣା ଭୋଗ ବି ହୁଏ ପ୍ରତିଦିନ।
ଶଙ୍ଖୁଡ଼ି ଭୋଗ ଏଠି ଅଛି ବ୍ୟବସ୍ଥା?
ଶଙ୍ଖୁଡ଼ି ଭୋଗ ମଧ୍ୟାହ୍ନ 12ଟା ଅଛି।
ହନୁମାନଙ୍କର କ'ଣ କ'ଣ ଶଙ୍ଖୁଡ଼ି ଭୋଗ କରାଯାଏ?
ଶଙ୍ଖୁଡ଼ି ଭୋଗ ଆମର ଗୋଟେ ଦୈନନ୍ଦିନ ନୀତି ଅଛି, ଖେଚାଡ଼ିଟେ ଆଉ ଡାଲମାଟେ।
ଏସବୁ ଆପଣ ନିଜେ ରୋଷେଇ କରିକି ହନୁମାନଙ୍କ ପାଖରେ ନୈବେଦ୍ୟ ଅର୍ପଣ କରନ୍ତି?
ନୈବେଦ୍ୟ ଭୋଗରାଗ ହୁଏ, ଆଳତି ଭୋଗ ଆଳତି ବି ହୁଏ ଦୈନନ୍ଦିନ।
ପ୍ରତିଦିନ ତ ନୀତି କହିଲେ, ପର୍ବପର୍ବାଣୀ ହନୁମାନ ଜୟନ୍ତୀ ଅଛି, ବିଶେଷ ନୀତି, ବାର୍ଷିକ ଉତ୍ସବ ଅଛି, କ'ଣ ସବୁ ହନୁମାନଙ୍କର ଜନ୍ମତିଥି କେମିତି କ'ଣ ପାଳନ କରାଯାଏ?
ଜନ୍ମତିଥି ଫଙ୍କସନ୍ ଆକାରରେ ସେଇ ସବୁ ନୀତିଗତି ଆରି ଉପରେ ଚାଲିଥାଏ। ଆଉ ସଜାସଜି ବହୁତ ମାଳରେ ହୁଏ, ନୀତିଗତି ବହୁ ଆଡ଼ମ୍ବରରେ ହୁଏ। ସାଂସ୍କୃତିକ ପରିଷଦରେ ଆମର ନାଗା ମେଢ଼ ସବୁ ସାଂସ୍କୃତିକ ପରିଷଦ, ସଂସ୍କୃତ ଭଜନ ସଭାର ସବୁ କିଛି ବଡ଼ ଆଡ଼ମ୍ବରରେ ହୁଏ, ସୁନ୍ଦରକାଣ୍ଡ ବି ହୁଏ।
ଓ ଏଇ ମନ୍ଦିରରୁ ସାଇ ଯାତ୍ରା ପରମ୍ପରାରେ ମଧ୍ୟ ସବୁ ହୁଏ?
ହଁ, ସେଇ ପରମ୍ପରା ସେଇ ମନ୍ଦିରରୁ ସବୁ ସାଇ ଯାତ୍ରାରେ ଅନୁଦାନରେ ସବୁ ହୁଏ।
ଆପଣ ଯେତେବେଳେ ହନୁମାନଙ୍କୁ ପୂଜା କେତେ ବର୍ଷ କଲେଣି ଏଠି?
3 ବର୍ଷ ଖଣ୍ଡେ ହେବ କଲାଣି ଏଠି।
ଆଗରୁ କ'ଣ ପୂଜା କରୁଥିଲେ, କେଉଁ ସାହିରେ ଥିଲେ?
ଆଗରୁ ଥିଲି ଆମର ଜାଡ଼ୁଆଣୀ ଠାକୁରାଣୀ, ଆଉ ସଦର ଥାନା ମହାବୀର, ଦତ୍ତଟା ମହାବୀର, ଆଉ ବାଙ୍କିମା ରାମଚଣ୍ଡୀ, ଏରା ସବୁ ଆଗରେ ଥିଲା।
ପ୍ରକୃତରେ ହନୁମାନଙ୍କର ଉପାସନା ପୂଜା କରିବା ପାଇଁ ବେଶୀ ସୁଯୋଗ ହନୁମାନ ଦେଇଛନ୍ତି ଆପଣଙ୍କୁ। ହନୁମାନଙ୍କ ପୂଜା କରିବା ଦ୍ୱାରା ଆପଣ ଯେତେ ସ୍ଥାନରେ ଯେତେ ଥର ଯେଉଁ ଯେଉଁଠି ମନ୍ଦିରରେ ପୂଜା କଲେଣି, କ'ଣ ଅନୁଭବ କରନ୍ତି?
ଅନୁଭବ କ'ଣ, ସେମାନେ ସବୁ ଇଏ ବାଧା ବିଘ୍ନରୁ ମୁଁ ସବୁ ମାନେ ବିଶ୍ୱାସ କରେ ମହାବୀରକି, ମହାବୀର ପୂଜକ ବି ମୁଁ ପିଲାଟି ବେଳୁ। ମହାବୀର ବିଶ୍ୱାସ କରିବା ଦ୍ୱାରା ମୋର ଯେତେ ବିପଦରୁ ମଧ୍ୟ ହେଲେ ତାଙ୍କୁ ପୂଜାପୂଜି କଲେ ମୁଁ ବିପଦରୁ ଉଦ୍ଧାର ହୋଇଯାଏ।
ପିଲାଟି ବେଳୁ ଆପଣ ହନୁମାନଙ୍କୁ ପୂଜା କରିଛନ୍ତି ନାଇଁ? ଏ ହନୁମାନଙ୍କ ପ୍ରତି ପୂଜା କରିବାକୁ କାହିଁ ପିଲାବେଳୁ ଏତେ ଆଗ୍ରହ ଆସିଲା? ଅନ୍ୟ ଦେବତା ଦେବୀ ସବୁ ଅଛନ୍ତି।
ହନୁମାନ ପିଲାଟି ବେଳୁ ମୋର ହନୁମାନଙ୍କ ଆଗ୍ରହ କ'ଣ ଆସିଲା ନା, ପିଲାଟିବେଳୁ ହନୁମାନଙ୍କ ଇଏରେ ରହିଗଲି, ହନୁମାନ ଚାଳିଶା ହନୁମାନ ଚାଳିଶା କରେ, ଆଗ୍ରହ ଆସିଗଲା ପିଲାଟିରୁ।
ହନୁମାନଙ୍କ ପୂଜା କରିବା ପୂର୍ବରୁ ପିଲାବେଳୁ ହନୁମାନ ଚାଳିଶା ପାଠ କରନ୍ତି?
ହଁ, ହନୁମାନ ଚାଳିଶା ପାଠ କରେ ପିଲାଟି ବେଳୁ। ହନୁମାନଙ୍କ ଆଗ୍ରହ ଆସିଲାରି ପୂଜା କରି ହନୁମାନ ଲାଇନରେ ପଶିଗଲେ। ଆଉ ସଦାବେଳେ ମଧ୍ୟ ନିରାମିଷା ଆଧାର କରେ, ମୁଁ କୌଣସି ବାହାରେ କିଛି ଖାଏନି, ଆଉ ଚାହା ବିସ୍କୁଟ ଖାଇକି ଦିନ ଯାକ ରୁହେ।
ବାହାରେ ନ ଖାଇ ମଧ୍ୟ ନିଷ୍ଠାର ସହିତ ହନୁମାନଙ୍କର ପୂଜା କରୁଛନ୍ତି। ପ୍ରକୃତରେ ହନୁମାନଙ୍କୁ ଭକ୍ତି ଶ୍ରଦ୍ଧା ନିଷ୍ଠା ରହିଲେ ହିଁ ତାଙ୍କର କରୁଣା, ତାଙ୍କର ଅନୁଭବ ଆମେ ପାଇପାରିବା। ଆପଣ କହିଲେ ପିଲାବେଳୁ ହନୁମାନ ଚାଳିଶା ପଢ଼ୁ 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 ହନୁମାନଙ୍କ ପ୍ରତି ଏତେ ଶ୍ରଦ୍ଧା ଆସିଯାଇଛି, ବର୍ତ୍ତମାନ ବି ଯେଉଁଠି ପୂଜା କରିବାକୁ ଯାଉଛନ୍ତି, ଯେଉଁ ସାହିକି ଯାଉଛନ୍ତି, ହନୁମାନ ମନ୍ଦିର ଥିଲେ ଆଗ ସେଠି ପୂଜା କରିବାକୁ ଆଗ୍ରହଟା ବଢ଼ିଯାଉଛି। ଏମିତି ଯେଉଁ କହିଲେ ବିପଦ ଆପଦ ଆପଣଙ୍କର ରହିଛି, କ'ଣ ଏମିତି ବିପଦ ଆପଦରୁ ଆପଣଙ୍କୁ ହନୁମାନ ବିଶେଷ ଭାବରେ ତାଙ୍କର ଶକ୍ତି ଦ୍ୱାରା ଆପଣ ଉଦ୍ଧାର ହେଇଛନ୍ତି?
ବହୁତ ମାନେ ବହୁ ଜାଗାରେ ଗାଡ଼ି ଆକ୍ସିଡେଣ୍ଟରୁ ମୁକ୍ତ ହେଇଛି, ବହୁ ଜାଗାରେ କିଛି ମାନେ ଘର ଅଶାନ୍ତିରୁ ବି ମୁକ୍ତ ହେଇଛି, ବହୁ ଜାଗାରେ ସବୁ ଡେଭଲପ୍ ହେଇ ବହୁ ଜାଗାରେ ଅଶାନ୍ତିରୁ ଇଏ ହେଇଛି।
କ'ଣ ଏମିତି ଗୋଟିଏ ଦୁର୍ଘଟଣା କଥା କହିଲେ ସେ ଆପଣଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କ ହନୁମାନଙ୍କର ଶକ୍ତି ଆପଣ ପାଇଛନ୍ତି?
ହନୁମାନ ଗୋଟେ ଆମର ଓଡ଼ିଶା ବେକରୀ ଲାଇନରେ ଗାଡ଼ି ଗୋଟେ ବାଇକ୍ରେ ଯିବା ଭିତରେ ଗୋଟେ ଫୋର୍ ହ୍ୱିଲ୍ ମାନେ ଫୋର୍ ହ୍ୱିଲ୍ ଆସୁଛି, ଦୁଇଟା ବାଇକ୍ କ୍ରସିଂ ତାରେ ଅଛି, ସାଙ୍ଗେ ସାଙ୍ଗେ ମୁଁ କ୍ରସ୍ କଲା ଆସି ଜୟ ମହାବୀର କହିଲା ଆସି ସାଙ୍ଗେ ସାଙ୍ଗେ ସଟକିନା ଆକ୍ସିଡେଣ୍ଟରୁ ମୁକ୍ତ ହେଇଗଲି।
କିଛି ବିପଦ ଆସିବା ପୂର୍ବରୁ ଆପଣ ରକ୍ଷା ପାଇଯାଆନ୍ତି?
ହଁ, ବିପଦ ଆସିବା ପୂର୍ବରୁ ମୁଁ ରକ୍ଷା ପାଇଯାଏ ମହାବୀରଙ୍କ ଇଏ ସ୍ମରଣ କଲେ।
ହଉ, ଦେଖାଯାଉ। ଆପଣ ହନୁମାନଙ୍କୁ ତ ପୂଜା କରୁଛନ୍ତି, କୁହାଯାଏ ହନୁମାନଙ୍କର ପୂଜକ କୁହନ୍ତୁ, ହନୁମାନଙ୍କର ସାଧକ କୁହନ୍ତୁ, ସେ ପ୍ରତି ମୁହୂର୍ତ୍ତରେ ହନୁମାନଙ୍କୁ ସେ ଅନୁଭବ କରିଥାନ୍ତି। ଆପଣ ଯେମିତି ହନୁମାନଙ୍କୁ ଅନୁଭବ କରିଛନ୍ତି ବିପଦ ଆପଦ ବେଳେ, ସେମିତି ହନୁମାନଙ୍କ ପୂଜା କରିବା ପାଇଁ ସିଦ୍ଧାନ୍ତ ଏବଂ ସଂକଳ୍ପ ଦୃଢ଼ତା ମନ ଭିତରେ ଅଛି, ଯେଉଁଠି ପୂଜା କରିବେ ହନୁମାନ।
ଯେଉଁଠି ପୂଜା କରି ସେ ହନୁମାନ ମନ୍ଦିର ହିଁ ମୋତେ ଆଜ୍ଞା ମିଳୁଛି। ସେ ମହାବୀରଙ୍କ ଇଏ କୃପାରୁ ସବୁ ଜାଗାରେ ହନୁମାନ ମୋତେ ହିଁ ମିଳୁଛି ମନ୍ଦିର, ହନୁମାନ ମନ୍ଦିର ହିଁ ପୂଜା କରୁଛି।
ହଉ, ସେମିତି ହନୁମାନଙ୍କର ପୂଜା କରନ୍ତୁ। ଧନ୍ୟବାଦ ଦେବି। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ଲକ୍ଷ୍ମୀଧର ବେହେରା। ଲକ୍ଷ୍ମୀଧର ବେହେରା।
ଆପଣ ଏ ଚୁଡ଼ଙ୍ଗ ସାହିରେ କେତେ ବର୍ଷ ହେଲା ଆପଣ ରହିଲେଣି?
ରହିଲୁଣି କି ଏଠି 30 ବର୍ଷ ହେଲା। ଘର ହେଲା ମାର୍କଣ୍ଡ ସାହିରେ, ମାର୍କଣ୍ଡ ସାହିରେ ଘର ଅଛି ସେଠି। ଏଠିକି 30 ବର୍ଷ ହେଲା ଏ ଘର କିଣିକିରି ଏଠି 30 ବର୍ଷ।
30 ବର୍ଷ ହେଲାଣି, କମ୍ ହେଲାଣି, କିନ୍ତୁ ଏ ଭାଇ ଏ ସାହିର ଗୋଟେ ଭାଇଚାରା ରହେ।
ହୁଁ ହୁଁ।
କ'ଣ କହିବେ ଏଇ ଯେଉଁ ହନୁମାନ ସଙ୍କଟମୋଚନ ହନୁମାନ ମନ୍ଦିର, ସେ ମନ୍ଦିର ସମ୍ପର୍କରେ ଆମେ ଦେଖୁଛୁ ଭଲ ମନ୍ଦିର, ପ୍ରଶସ୍ତ ଜାଗା, ଏସବୁ ପୂର୍ବରୁ ଅତୀତରେ ଥିଲା ଏମିତି?
ନା, ଏଠି କିଛି ନଥିଲା। ଏ ପୋଖରୀଟିଏ ଥିଲା ଆଉ ଏ ମନ୍ଦିରଟା କେବଳ ଥିଲା। ମନ୍ଦିର ମହାବୀରଙ୍କ ମନ୍ଦିରଟା ଥିଲା, ଆଉ କିଛି ନଥିଲା। ଏଇଟା ପୋଖରୀ ଥିଲା।
ପ୍ରତିଦିନ ଆପଣ ଆସୁଛନ୍ତି ହନୁମାନଙ୍କୁ ଦର୍ଶନ କରିବା?
ହଁ, ଏ ପାଖରେ, ଘର ପାଖରେ ସବୁଦିନ ମହାବୀରଙ୍କୁ ଦର୍ଶନ କରେ। ଆଉ
ପ୍ରତିଦିନ ହନୁମାନଙ୍କୁ ଦର୍ଶନ କରି କାମକୁ ଯାଆନ୍ତି?
ହଁ।
କେତେ ବର୍ଷ ଇଏ 30 ବର୍ଷ କାଳ ଆପଣ ଦର୍ଶନ କଲେ?
ହଁ, ଏଠି 30 ବର୍ଷ ହେଲାଣି। 30 ବର୍ଷ ହେଲାଣି। ମୁଁ ଯେଉଁଠି ରହେ, ମୁଁ ସେ ଘରେ ବି ମାର୍କଣ୍ଡକୁ ଆମର ଆଉ ଜଗନ୍ନାଥଙ୍କୁ ଆଳତି ଦେଖିବାକୁ ଯାଏ ସେତେବେଳେ ଟାଇମ୍ରେ ଆଳତି ଦେଖିବାକୁ। ଏଇନେ ଶରୀର ଖରାପ ହେଇଯିବାରୁ ଆଉ ଯାଇପାରୁନି କେଉଁ ମନ୍ଦିର ବାଡ଼ି ନେବାକୁ।
ଶରୀର ଅସୁସ୍ଥ, ରୋଗଗ୍ରସ୍ତ ଶରୀରକୁ ସୁସ୍ଥ କରନ୍ତି ହନୁମାନ, କାରଣ ସିଏ ହେଉଛନ୍ତି ନା ସେ ରୋଗ ହରି ସବୁ ପୁରା ଜପତ ନିରନ୍ତର ହନୁମତ ବୀରା।
ତାଠୁ ଆଉ ବଳବାନ ଆଉ ତାଙ୍କଠୁ ଆଉ ଇଏ କେହି ନାହାନ୍ତି ସଂସାର ଭିତରେ, ସୃଷ୍ଟି ଯାହା ସିଏ କରିଛନ୍ତି ତାଙ୍କ ଅବତାରରେ।
ହନୁମାନଙ୍କୁ ଦର୍ଶନ କରି ଆପଣ ନିଶ୍ଚିତ ଅନୁଭବ କରିଛନ୍ତି, କିଛି ପାଉଛନ୍ତି ତାଙ୍କର କରୁଣା?
ନିଶ୍ଚୟ ନିଶ୍ଚୟ, ସେଇଟା ନିଶ୍ଚୟ ହେବ। ଯେଉଁଟା ଆପଣଙ୍କର ଘଟିବାକୁ ଥବ, ଜୋରରେ ଯେଉଁଟା ହେବ, ସେଇଟା ଟିକେ କମ୍ରେ ଆପଣଙ୍କର ଟିକେ ଆଘାତ ହେଇକି ସେଇଟା ପ୍ରଭୁ କାଟିଦେବେ, କାଟିଦେବେ। ପ୍ରଭୁ ଯଦି ହନୁମାନଙ୍କୁ ଦର୍ଶନ କରିକି ଯାଇଥିବେ ପ୍ରଭୁ।
ତେଣୁ ତାଙ୍କ ନାଁ ହେଉଛି ସଙ୍କଟମୋଚନ। ଆପଣ କେବେ ଏମିତି ସଙ୍କଟରେ ପଡ଼ିଛନ୍ତି କହିଲେ?
ହଁ, ମୋତେ ସେ ବହୁ ଜିନିଷରୁ ମୋତେ ବଞ୍ଚେଇଛନ୍ତି। ମୋ ଧନ୍ଦା ଶରୀର ଖରାପ ହେଲାଣି, ମୋ ଧନ୍ଦା ଗଲାଣି, 10-8 ବର୍ଷ ହେଲାଣି ବୋଇଲେ ଆମେ ଖର୍ଚ୍ଚ ବାର୍ଚ୍ଚ ହେଇଛି, ପ୍ରଭୁ ଉଠଉଛନ୍ତି, ଚାଲିଛି, ମୋର କିଛି ଜଣା ପଡ଼ୁନି ଆଜ୍ଞା।
ରୋଜଗାର ନଥିଲେ ବି ଆପଣଙ୍କୁ କରୁଣା କରୁଛନ୍ତି ହନୁମାନ।
ସିଏ ବଞ୍ଚେଇନି, ମୁଁ କାହାକୁ ଆଜ୍ଞା ହାତ ପତେଇନି। ମୁଁ ଏପର୍ଯ୍ୟନ୍ତ ଏତେ ଦିନ ଏତେ ବର୍ଷ ହେଲା ବସିଲାଣି ଧନ୍ଦା ବନ୍ଦ କରି, ମୁଁ ଏପର୍ଯ୍ୟନ୍ତ କାହାକୁ ହାତ ପତେଇନି ଯେ ଦବୁଟିରେ 5,000 କି 10,000 ମୁଁ ଦେଇନି। ଈଶ୍ୱର।
ହଉ ପ୍ରଭୁ, ପ୍ରଭୁ
ମୋ ଧନ୍ଦାରେ ଦେଇଛି।
ଧନ୍ୟବାଦ ଦେବି ଆପଣଙ୍କୁ।
ମୋ ଧନ୍ଦାରେ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ବିଜୟ କୁମାର ସୁବୁଦ୍ଧି, ହାଡ଼ଗଡ଼ିଆ ସାହି ବାସିନ୍ଦା। ବର୍ତ୍ତମାନ ଏଇଟା ଥିଲା ଏମାର ମଠର, ଏଇ ଜାଗାଟା ଥିଲା ଏମାର ମଠର। ଏଇଟା ଛୋଟ ମନ୍ଦିର ଗୋଟେ ମହାବୀର ବସିଥିଲେ। ମହାବୀର ବସିବା ଭିତରେ ଏଇଟା ବର୍ତ୍ତମାନ ଯେତେବେଳେ ଏମାର ମଠ ଇଏକି ସାହିବାଲା ଏଇଟା ଦଖଲ କରିକି ନେଲା ପରେ ଅଧେ ଗଙ୍ଗାଧର ସ୍କୁଲକୁ ଦାନ ଦିଆଗଲା, ଅଧେ ଆଜ୍ଞା ବର୍ତ୍ତମାନ ମହାବୀର ସାଂସ୍କୃତିକ ପରିଷଦ ତରଫରୁ ମହାବୀରଙ୍କ ମନ୍ଦିର ତରଫରୁ ଅଧେ ମହାବୀରଙ୍କ ପାଇଁ ରଖାଗଲା। ରଖା ଭିତରେ ଏଇଟା ଆଜ୍ଞା ଗୋଟେ ପୋଖରୀ ଥିଲା। ପୋଖରୀ, ନଡ଼ିଆ ବଗିଚା ଏବଂ ତାଳ ଗଛ ଏକା, ଜାମୁକୋଳି ଗଛ ଏକା ୟା ଭିତରେ ଥାଏ। ତେଣୁ ଏଇଟା ପୋତିକି ଏଇଟା ବର୍ତ୍ତମାନ ଅନୁଷ୍ଠାନ ପାଇଁ ବର୍ତ୍ତମାନ ଅଧେ ରଖାଗଲା। ବର୍ତ୍ତମାନ ରଖାଯାଇକି ବର୍ତ୍ତମାନ ଅନୁଷ୍ଠାନ ବାହାଘର, ବ୍ରତଘର, ପୁଣ୍ୟଘର ସବୁ ଏଠି ଆଜ୍ଞା ହେଉଛି, ବଡ଼ଘର ସବୁ ହେଉଛି ଏଠି ଆଜ୍ଞା। ବର୍ତ୍ତମାନ ଏଠି ସାହିର ସମସ୍ତଙ୍କର ଅବଦାନରୁ ବର୍ତ୍ତମାନ ଏ ଡେଭଲପମେଣ୍ଟ କରି ଚାଲିଛି।
ସାଂସ୍କୃତିକ ପରିଷଦ ମଧ୍ୟ ଗଢ଼ି ଉଠିଥାଏ। ଏ ଯେଉଁ ସାଂସ୍କୃତିକ ପରିଷଦ କରିଛନ୍ତି, ମହାବୀର ସାଂସ୍କୃତିକ ପରିଷଦ, ଏ କ'ଣ କ'ଣ ଭୂମିକା, କ'ଣ କ'ଣ କରନ୍ତି?
ଏଥିରେ ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି କ'ଣ ନା, ବର୍ତ୍ତମାନ ଆମର ଗୋଟେ ଅକ୍ଷୟ ତୃତୀୟା ଏଠି ହୁଏ। ଅକ୍ଷୟ ତୃତୀୟାରେ ଆଜ୍ଞା ଆମର ସାତ ଭାଇ ସାହିର ବର୍ତ୍ତମାନ ସବୁ ଯୁବକ ଯୁବତୀ ଏବଂ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକି ଏଠି ବର୍ତ୍ତମାନ ଅନୁଷ୍ଠାନ କାମରେ 3 ଦିନ ଯାକ ଯଜ୍ଞ ଏକା ସବୁ ସାରନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ସହଯୋଗ କରିକି ବର୍ତ୍ତମାନ ଏ ଶୁଭ କାମଟିକି ସମ୍ପୂର୍ଣ୍ଣ କରନ୍ତି, ବୁଝିଲେ।
ଏଠି ଯଜ୍ଞ ହୁଏ। ଅକ୍ଷୟ ତୃତୀୟାକୁ ଯେତେବେଳେ କହୁଛନ୍ତି ଯଜ୍ଞ ଆରମ୍ଭ ହୁଏ, କେତେ ଦିନ ପର୍ଯ୍ୟନ୍ତ ଯଜ୍ଞ ଆପଣ କରନ୍ତି?
ଏଠି ଆଜ୍ଞା 3 ଦିନ ସମ୍ପୂର୍ଣ୍ଣ ଯଜ୍ଞ ହୁଏ। ପୂର୍ଣ୍ଣାହୁତି ଦିନ ପୂର୍ଣ୍ଣାହୁତି ଦିଅନ୍ତି ସାହିର ସବୁ ସାତ ଭାଇ, ସେ ସାହିର ଆମର ଲୋକମାନେ ଆସିକି ଏଠି ପୂର୍ଣ୍ଣାହୁତି ଦିଅନ୍ତି ଏବଂ ଯାହାର ଯାହା ମାନସିକ ଥାଏ ସେ ସେୟା ପୂରଣ କରନ୍ତି। ଏବଂ ସାତ ସାହିର ବର୍ତ୍ତମାନ ଅନୁଷ୍ଠାନ ସବୁ କର୍ମକର୍ତ୍ତାମାନେ ଆସିକି ଏଠି ଏକଜୁଟ ହେଇକି ସମସ୍ତେ ସମସ୍ତଙ୍କୁ ସହଯୋଗ କରିକି ବର୍ତ୍ତମାନ କାମଟିକୁ ସୁରୁଖୁରୁରେ ସାରନ୍ତି।
ଯେତେବେଳେ ଆପଣ କହୁଛନ୍ତି ମନ୍ଦିର ସହିତ ଯେହେତୁ ସମ୍ପର୍କ ଆପଣ ରଖିଛନ୍ତି, ପର୍ବପର୍ବାଣୀ, ଯାନିଯାତ୍ରା, ହନୁମାନଙ୍କର ଯାହା ହେଉଛି ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରଖୁଛନ୍ତି ଏବଂ ସୁଚାରୁ ରୂପେ କରୁଛନ୍ତି। ଲୋକମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ପର୍ବପର୍ବାଣୀରେ ଯୋଗ ଦେଇ ହନୁମାନଙ୍କର କୃପା ଲାଭ କରୁଛନ୍ତି।
ଆଜ୍ଞା।
ଏଇ ଯେଉଁ ହନୁମାନ ସଙ୍କଟ ମୋଚନ ହନୁମାନ ଆପଣଙ୍କ ସାହିରେ ହାଡ଼ଗୁଡ଼ିଆ ସାହିରେ ଉପାସନା କରୁଛନ୍ତି, ପ୍ରାୟ କେତେ ବର୍ଷ ତଳରେ ଇଏ?
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ମୋତେ ହେଲା 58 ବର୍ଷ। 58 ବର୍ଷ ମୋର ଯେତେ ଦିନରୁ ହେତୁ ହେଲାଣି, ବର୍ତ୍ତମାନ ଏଇ ସାହିର ବର୍ତ୍ତମାନ ସମସ୍ତେ ସହଯୋଗ ତରଫରୁ ବର୍ତ୍ତମାନ ଏଇ କାମଟି ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ମହାବୀର ପ୍ରତିଷ୍ଠା ହେବାର ବର୍ତ୍ତମାନ ଇଏ ହେଇଗଲାଣି ଆଜ୍ଞା 30 ବର୍ଷ। ଆର ପୂର୍ବରୁ ଗୋଟେ ଛୋଟ ମହାବୀର ଥିଲେ। ଛୋଟ ମହାବୀରରୁ ବର୍ତ୍ତମାନ ବଡ଼ ହେଇକି ବର୍ତ୍ତମାନ ହେଇଥିଲେ। ଏଇଟା ଜଣେ ତାରା ଗୁରୁମା ବୋଲି ଜଣେ ଗୁରୁମା ଥିଲେ। ବର୍ତ୍ତମାନ ସେ ବର୍ତ୍ତମାନ ବଡ଼ ମହାବୀରଟାକୁ ବର୍ତ୍ତମାନ ସେ ପଥରରେ ତିଆରି କରି ଏଇଟା ମୂର୍ତ୍ତି ଦାନ ଦେଇଥିଲେ ଯେ ଯେହେତୁ ଏ ବଡ଼ ମୂର୍ତ୍ତିଟା ତିଆରି ହେବା ପରେ, ଏ ମନ୍ଦିର ବଡ଼ ହେବା ପରେ ଏ ମୂର୍ତ୍ତିଟି ସ୍ଥାପନ କରାଯାଇଥିଲା। ତାଙ୍କ ପାଖରେ ଯେଉଁ ପ୍ରତିଷ୍ଠା ହେଇକି ଯେଉଁ ଥିଲେ ବର୍ତ୍ତମାନ ମହାବୀର, ପୁରୁଣା ମହାବୀର, ସେ ବର୍ତ୍ତମାନ ଚଳନ୍ତା ପ୍ରତିମା ହେଇକି ବର୍ତ୍ତମାନ ସାହିରେ ଆମର ସାତ ସାହି ବୁଲିକି ବର୍ତ୍ତମାନ ପନ୍ତି ଖାଉଛନ୍ତି। ପନ୍ତି ଖାଇକି ଆସିକି ଅକ୍ଷୟ ତୃତୀୟା ଦିନ ଆମର ଏଇଠି ପନ୍ତି ଖାଇକି ବର୍ତ୍ତମାନ ବିଜେ କରିକି ମହାବୀର ତାଙ୍କ ସିଂହାସନ ଉପରକୁ ଯାଆନ୍ତି।
ହନୁମାନ ସଙ୍କଟମୋଚନ ହନୁମାନଙ୍କର ଯେଉଁ ବିଜୟ ପ୍ରତିମା ଅଛନ୍ତି, ସେ ସାହି ବୁଲନ୍ତି, ସାତ ସାହି ବୁଲନ୍ତି। ଯେତେବେଳେ ହନୁମାନ ମନ୍ଦିରରୁ ବାହାରନ୍ତି, ସାତ ସାହି ପ୍ରତି ଘର ପାଖକୁ ଯାଆନ୍ତି। ଆପଣମାନଙ୍କର କର୍ତ୍ତବ୍ୟ, ଆପଣମାନେ ଘରେ କ'ଣ ସବୁ କରନ୍ତି?
ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ ସାତ ସାହି ଯେଉଁ ବର୍ତ୍ତମାନ ବେଳେ ପନ୍ତି ଖାଇବାକୁ ଯାଆନ୍ତି, ଯେଝା ଜୋରେ ସବୁ ଯେଉଁ ଦିଅଙ୍କର ସମସ୍ତଙ୍କ ଦୁଆରେ ପନ୍ତି ଥାଏ। ପନ୍ତି ସମସ୍ତେ ସମସ୍ତଙ୍କ ଦୁଆରେ ପନ୍ତି ବାଢ଼ନ୍ତି ଏବଂ ପନ୍ତି ବାଢ଼ିକି ଖାଇସାରିଲା ପରେ ସାହିରେ ପରିକ୍ରମା କରିକି ଆସି ସାରିଲା ପରେ ଲାଷ୍ଟରେ ମନ୍ଦିର ବିଜେ କରିକି ରହନ୍ତି।
ନିଶ୍ଚିତ ଭାବରେ ଇଏ ହନୁମାନଙ୍କର ସାହି ପରିକ୍ରମା ପରମ୍ପରା ମଧ୍ୟ ଆପଣ ପାଳନ କରୁଛନ୍ତି। ପ୍ରତ୍ୟେକ ଘରେ କେମିତି ଶାନ୍ତି ଆସୁ, କୌଣସି ପ୍ରକାର ବିପଦ ନ ଆସୁ, ଭକ୍ତମାନେ ମନ୍ଦିରକୁ ଆସନ୍ତି ଦର୍ଶନ କରିବାକୁ। ହନୁମାନ ମଧ୍ୟ ପ୍ରତ୍ୟେକ ଘରେ ଶାନ୍ତି ଫେରେଇ ଦେବା ପାଇଁ ସାହି ପରିକ୍ରମା କରି ପ୍ରତ୍ୟେକ ଘରର ପରିବାରକୁ କଲ୍ୟାଣ କରିଥାନ୍ତି, ଆଶୀର୍ବାଦ କରିଥାନ୍ତି। ଆପଣ ଯେଉଁ ମନ୍ଦିର ସହିତ ଆସିକି ସବୁ ଦାୟିତ୍ୱ ନେଇକି ସବୁ ପୂଜା ପାର୍ବଣ ସବୁ ବୁଝୁଛନ୍ତି, ଆପଣଙ୍କ ସହିତ ସାଇ ଭାଇମାନେ ଅଛନ୍ତି, ଆପଣ ନିଜେ ଦର୍ଶନ କରୁଛନ୍ତି ସଙ୍କଟମୋଚନ ହନୁମାନଙ୍କୁ। ଏମିତି ଗୋଟିଏ ଦିନ ଆପଣ ସେଇ କୌଣସି ପ୍ରକାର ସଙ୍କଟରେ ପଡ଼ିଛନ୍ତି, ସେଇ ଆପଣଙ୍କର ସଙ୍କଟକୁ ସେ ମୋଚନ କରିଛନ୍ତି, ଅନୁଭବ ଆପଣ କରିଛନ୍ତି। ଗୋଟିଏ ଦିନର ଘଟଣା କହିଲେ।
ମୋର ଆଜ୍ଞା ଯେତେବେଳେ ବିପଦ ପଡ଼ିଥିଲା, ମୋ ବାପା ଆଜି ମରିବାର ହେଲା ବର୍ତ୍ତମାନ 40-45 ବର୍ଷ ହେଇଗଲା। ହେଇଯିବା ପରେ ମୋର ଆର୍ଥିକ ପରିସ୍ଥିତି ସେତେ ଭଲ ନଥିଲା। ବର୍ତ୍ତମାନ ମୁଁ ବହୁ କଷ୍ଟରେ ଚଳିକି ବର୍ତ୍ତମାନ ଏଇ ହନୁମାନଙ୍କ ପାଖରେ ବସିକି ଭଲ ମନ୍ଦ ଇଏ କରିକି ବର୍ତ୍ତମାନ ଇଏ କରି ମୋର ବର୍ତ୍ତମାନ ପିଲା ଯୋଡ଼ାକ କୂଳରେ ଲାଗି ସେମିତି ଚାକିରି କରୁଛନ୍ତି। ବର୍ତ୍ତମାନ ମୋର ଆର୍ଥିକ ପରିସ୍ଥିତି ଭଲ, ବର୍ତ୍ତମାନ ମୁଁ ଚଳୁଛି ଆଜ୍ଞା, ହନୁମାନଙ୍କ ସକାଶେ, ମହାବୀରଙ୍କ ସକାଶେ ମୁଁ ଚଳୁଛି ଆଜ୍ଞା।
ମୁକ୍ତ କଣ୍ଠରେ ଆପଣ କହୁଛନ୍ତି ସଙ୍କଟମୋଚନ ହନୁମାନଙ୍କ ଦ୍ୱାରା ଆପଣଙ୍କର ପରିବାରର ମଙ୍ଗଳ ହେଇଛି, କଲ୍ୟାଣ ହେଇଛି ଏବଂ ଆପଣ ଆର୍ଥିକ ସ୍ୱଚ୍ଛତା ବା ବୃଦ୍ଧି ହେଇଛି କେବଳ ହନୁମାନଙ୍କ ପାଇଁ।
ହେଇଛି ଆଜ୍ଞା। ଆଜ୍ଞା, ହନୁମାନଙ୍କ ପାଇଁ।
ସେ ଯେଉଁ ଦୟନୀୟ ଅବସ୍ଥା, ଯେଉଁ ଅର୍ଥ ଅଭାବ ପରିସ୍ଥିତି ଆପଣଙ୍କର ଥିଲା, ସେତେବେଳେ ବହୁ କଷ୍ଟ, ବହୁ ଯନ୍ତ୍ରଣା ଭୋଗ କରିଛନ୍ତି, ସେତେବେଳେ ବି ଆପଣ ଏ ମନ୍ଦିରକୁ ଆସନ୍ତି?
ଆଜ୍ଞା, ସେତେବେଳେ ଛୋଟ ମନ୍ଦିର ଥିଲା, ସେତେବେଳେ ବି ସେ ମନ୍ଦିରରୁ ଆସିକି ଆମର ସାମ୍ନାରେ ହେଉଛି ମନ୍ଦିର ଆଜ୍ଞା। ତେଣୁ ଯାଉଣୁ ଆସୁଣୁ ବେଳେ ଏନି ଟାଇମ୍ ଆମେ ମନ୍ଦିରକୁ ହନୁମାନଙ୍କୁ ଦର୍ଶନ କରିକି ଯାଉ।
ହଉ, ସାତ ସାହି ଭିତରେ ଭ୍ରାତୃତ୍ୱ ଭାବ କେବଳ ମହାବୀର ବି ବଜେଇ ରଖିଛନ୍ତି। ସେମିତି ଆପଣ ମହାବୀରଙ୍କର ହନୁମାନଙ୍କର ଉପାସନା କରନ୍ତୁ, ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ହାଡ଼ଗଡ଼ିଆ ସାହି।
ଏ ହାଡ଼ଗଡ଼ିଆ ସାହି, ଏଇଠି ରହୁଛନ୍ତି ପରିବାର ଧରି?
ଆଜ୍ଞା।
ଏ ହନୁମାନଙ୍କୁ ଦର୍ଶନ କରି ପରିବାର ସମସ୍ତେ ଆସନ୍ତି ଦର୍ଶନ କରିବାକୁ?
ସମସ୍ତ ପରିବାର ଆମର ନିଜର ନିତ୍ୟକର୍ମ ସାରିଲା ପରେ ପ୍ରଥମେ ଆସି ମହାବୀରଙ୍କୁ ଦର୍ଶନ କରନ୍ତି, ତାପରେ ନିଜର ନିତ୍ୟକର୍ମ ଆରମ୍ଭ, ଇଏ ଦିନର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି।
ଘର ଠାକୁରଙ୍କର ପୂଜା ସମେତ ଏ ସାହିରେ ଶିବ ଅଛନ୍ତି ଏବଂ ବିଶେଶ୍ୱରୀ ଅଛନ୍ତି, ସମସ୍ତଙ୍କ ମନ୍ଦିରକୁ ଯାଆନ୍ତି ନା କେବଳ ହନୁମାନଙ୍କୁ ଦର୍ଶନ କରି କାର୍ଯ୍ୟରେ ବାହାରନ୍ତି?
ଯେହେତୁ ଘର ପାଖରେ ସାମ୍ନାରେ ମହାବୀରଙ୍କ ମନ୍ଦିର, ତେଣୁ ପ୍ରଥମେ ମହାବୀରଙ୍କୁ ଦର୍ଶନ କରାଯାଏ।
କେତେ ବର୍ଷ କଲେଣି ଦର୍ଶନ?
ଦୀର୍ଘ 25 ବର୍ଷ ଧରି କରିଚାଲିଛୁ।
ପ୍ରତ୍ୟେକ ଭକ୍ତ ହନୁମାନଙ୍କ ସମ୍ପର୍କରେ କିଛି ନା କିଛି ସେ ତାଙ୍କର ଅନୁଭବ ପାଇଛନ୍ତି। ସମସ୍ତେ କହୁଛନ୍ତି ହନୁମାନଙ୍କୁ ଯିଏ ଦର୍ଶନ କରିକି ଯାଇଛି ସେ ସିଦ୍ଧି ହେଇଛି, କୌଣସି ପ୍ରକାର ସଙ୍କଟ ଆସିନି, ମନ ଭିତରେ ବିପଦ ଆସିନି, ସଙ୍କଟ ଆସିଲେ ବି ଆମେ ଉଦ୍ଧାର ପାଇଛୁ। ଏହା କ'ଣ ଆପଣ ବି ଅନୁଭବ କରିଛନ୍ତି?
ନିଶ୍ଚୟ ଅନୁଭବ କରୁଛୁ ଆଜ୍ଞା। ଯେତେବେଳେ ଆମର ନିତ୍ୟ କାର୍ଯ୍ୟକ୍ରମ ଭିତରେ ଆମେ ଭଗବାନ ମହାବୀରଙ୍କର ଦର୍ଶନ କରୁଛୁ, ତାଙ୍କ ତରଫରୁ କିଛି କରୁଣା ପାଉଛୁ ବୋଲି ଆମର ଅଭ୍ୟାସରେ ପରିଣତ ହେଇଯାଇଛି। ପ୍ରଭୁଙ୍କୁ ଦର୍ଶନ ନ କଲେ ଦିନରେ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରୁନାହୁଁ।
ଏ ଅଭ୍ୟାସର ପରିଣତ ହଉ ହଉ କେତେବେଳେ ବଞ୍ଚିତ ହେଇଛନ୍ତି? କେଉଁଦିନ ଏମିତି ଦର୍ଶନ ଅଭ୍ୟାସ ତ୍ରୁଟି ରହିଛି ବା ଅଭ୍ୟାସକୁ କେଉଁଦିନ ଦର୍ଶନ କରିନାହାନ୍ତି, ମନରେ କଷ୍ଟ ଆସିଛି?
ଅଭ୍ୟାସରେ ତ୍ରୁଟି ଆସିବାର ମୂଳ କାରଣ ଥିବ ଯଦି କେଉଁ ବନ୍ଧୁବାନ୍ଧବ ଗଲୁ କି ଦେହ ପା ଖରାପ ହେଇଗଲା, ଆଉ ଗାଧୁଆ ପାଧୁଆ ନ ହେଇପାରିଲା କି ଅନୁପସ୍ଥିତ ରହିଛି ପୁରୀ ଭିତରୁ, ତାହେଲେ ସିନା ଦର୍ଶନରୁ ବଞ୍ଚିତ ହେବ। ନହେଲେ ପୁରୀରେ ଥିଲେ, ଘରେ ଥିଲେ ଆଉ ଦର୍ଶନ ବଞ୍ଚିତ ହେବାର କିଛି ଚାନ୍ସ ନାହିଁ।
ହନୁମାନଙ୍କର ଯେଉଁ ପର୍ବ ସବୁ ଅନୁଷ୍ଠିତ ହୁଏ କହୁଛନ୍ତି ଆପଣଙ୍କର ଅକ୍ଷୟ ତୃତୀୟା ଯଜ୍ଞ ସବୁ ଆଉ ଅନେକ ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହୁଏ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆସନ୍ତି?
ବିଲକୁଲ ଆଜ୍ଞା, ମୋ ଘର ପାଖରେ ଯେହେତୁ ସାମ୍ନାରେ ମନ୍ଦିର, ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଏଠି ଉପସ୍ଥିତ ରୁହେ। ତା ସହିତ ଏଠି ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ସନ୍ଧ୍ୟା ସମୟରେ ସୁନ୍ଦରାକାଣ୍ଡ ପାଠ କରାଯାଏ ଏବଂ ସଂକ୍ରାନ୍ତି ଦିନ ବି ସୁନ୍ଦରାକାଣ୍ଡ ପାଠ କରାଯାଏ ଆଉ ମୁଁ ନିଜେ ପାଠ କରେ।
ଆପଣ ନିଜେ ସୁନ୍ଦରାକାଣ୍ଡ ପାଠ କରନ୍ତି? ଯାହା ହଉ, ଇଏ କ'ଣ ହନୁମାନଙ୍କୁ ଦର୍ଶନ, ହନୁମାନଙ୍କ ମନ୍ଦିର ବୋଲି ସୁନ୍ଦରାକାଣ୍ଡ ପଢ଼ିବା ଦ୍ୱାରା, ହନୁମାନ ଚାଳିଶା ପଢ଼ିବା ଦ୍ୱାରା ମାନସିକ ସ୍ତରରେ ଗୋଟେ ଶାନ୍ତି ଆସେ।
ମାନସିକ ଶାନ୍ତି ପାଇଁ ତ ଆଉ ପ୍ରଭୁ ପ୍ରସନ୍ନ ଅଛନ୍ତି, ଖୁସି ଅଛନ୍ତି ନ ଅଛନ୍ତି ସେଇଟା ଆମେ କହିପାରିବାନି, କିନ୍ତୁ ପ୍ରଭୁଙ୍କର ଇଚ୍ଛା ତା ସୁନ୍ଦରାକାଣ୍ଡ ପାଠ କଲେ ସେ ଖୁସି ହୁଅନ୍ତି, ତେଣୁକରି ଆମେ ସୁନ୍ଦରାକାଣ୍ଡ ପାଠ କରୁ।
ପ୍ରକୃତରେ ପ୍ରଭୁଙ୍କର ପ୍ରସନ୍ନ ଅପ୍ରସନ୍ନ କଥା ଆପଣ ଚିନ୍ତା କରନ୍ତିନି। ନିଜ ମନର, ନିଜ ହୃଦୟରେ, ନିଜ ହୃଦୟ ମନ୍ଦିରରେ ଯଦି ପ୍ରସନ୍ନତା ଭାବ ଆସିଲା, ପ୍ରଭୁ ପ୍ରସନ୍ନ ଅଛନ୍ତି ବୋଲି ଆପଣ ସ୍ୱୀକାର କରିଯାଆନ୍ତି।
ହଁ ବିଲକୁଲ ଆଜ୍ଞା, ପ୍ରଭୁ କ'ଣ ଶୁଣୁଛନ୍ତି ନ ଶୁଣୁଛନ୍ତି ସେ ପର କଥା, କିନ୍ତୁ ମୁଁ ପାଠ କଲି, ମୋର ମନରେ ଶାନ୍ତି ଆସିଲା ଯେ ମୁଁ ପ୍ରଭୁଙ୍କ ପାଖରେ ବସି କିଛି ସମୟ ତାଙ୍କ ପ୍ରାର୍ଥନା କଲି।
ପ୍ରତି ଶନିବାର ମଙ୍ଗଳବାର ଆପଣ ସୁନ୍ଦରାକାଣ୍ଡ ଏବଂ ହନୁମାନ ଚାଳିଶା।
ଆଜ୍ଞା, ସୁନ୍ଦରାକାଣ୍ଡ ଏବଂ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ସହିତ ହନୁମାନ ଚାଳିଶା। ହନୁମାନ ଚାଳିଶା ନହେଲେ ସୁନ୍ଦରାକାଣ୍ଡର ସିଦ୍ଧି ନାହିଁ।
ଯାହା ହଉ, ଏ ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କୁ ପ୍ରସନ୍ନ କରିବାର ମାର୍ଗ ଆପଣ ପାଇଛନ୍ତି। କିଏ କହିଲା ନା ଏମିତି ହନୁମାନଙ୍କୁ ଦର୍ଶନ କରୁ କରୁ ଭାବନା ଆସିଲା ମୁଁ ହନୁମାନ ଚାଳିଶା ପଢ଼ିବି, ସୁନ୍ଦରାକାଣ୍ଡ ପଢ଼ିବି ବୋଲି?
ଯେହେତୁ ସାହିରେ ମହାବୀର ମନ୍ଦିର ଏବଂ ମହାବୀରଙ୍କର ଆମେ ମହାବୀର ଆମର ପ୍ରିୟ, ତେଣୁ ମୁଁ ଅନୁଭବ କଲି ଯଦି ଏଠି ସୁନ୍ଦରାକାଣ୍ଡ ପାଠ କରାଯାଏ ତାହେଲେ ପ୍ରଭୁଙ୍କୁ ପ୍ରସନ୍ନ କରିବାର ଚେଷ୍ଟା କରିପାରିବି ଏବଂ ଆତ୍ମସନ୍ତୋଷ ଲାଭ କରିପାରିବି। ପ୍ରଥମତଃ ହେଲା ଆତ୍ମସନ୍ତୋଷ, ତାପରେ ପ୍ରଭୁ କ'ଣ ପ୍ରସନ୍ନ ହେବେ ନ ହେବେ ସେ ତ ଦୂର କଥା।
ଧନ୍ୟବାଦ ଦେବି। କ'ଣ କହିବେ, ଆପଣଙ୍କର ନାଁ ଟିକେ କହିଲେ?
ମୋ ନାଁ ଶୁଭଶ୍ରୀ ଶତପଥୀ। ଆମର ହନୁମାନ ମନ୍ଦିର ସାମ୍ନା ହାଡ଼ଗଡ଼ିଆ ସାହିରେ ଆମ ଘର। ଆଉ ଠାକୁରଙ୍କ କଥା କ'ଣ କହିବା, ଠାକୁର ତ ଆମର ବହୁତ ଆପଣାର ଆପଣାର ଲାଗନ୍ତି। ସକାଳୁ ଉଠିଲେ ହନୁମାନ ମନ୍ଦିର ନ ଆସିଲେ ଲାଗେ ଯେମିତି ଆମର କାମ ଅଧା ରହିଗଲା, କିଛି ଗୋଟେ ଅପୂରଣ ରହିଗଲା। ଟିକେ ଦର୍ଶନ କରିଦେଲେ ମନରେ ଆତ୍ମାକୁ ଶାନ୍ତି ଆସେ, ମନ ଭଲ ଲାଗେ, ଦିନଟି ସୁନ୍ଦର ଭାବରେ କଟିଯାଏ। ଆଉ କାମ କାର୍ଯ୍ୟ ଭଲ ମନ୍ଦ ସବୁଥିରେ ଆମେ ହନୁମାନଙ୍କ ପାଖକୁ ଆଗ ଆସୁ, ତାଙ୍କୁ ଦର୍ଶନ କଲେ ବହୁତ ଭଲ ଲାଗେ। ଆଉ
ସୁନ୍ଦର ଦିନଟି କଟେଇ ଦେବା ପାଇଁକା ହନୁମାନଙ୍କର ଦର୍ଶନ ଆପଣ କରନ୍ତି। ମନ୍ଦିର ସମ୍ମୁଖରେ ବା ଘର ସମ୍ମୁଖରେ ମନ୍ଦିର, ମନ୍ଦିର ସମ୍ମୁଖରେ ଘର, ଯାହା ବି ହେଉ ଘର ଭିତରୁ ବି ହନୁମାନଙ୍କର ମନ୍ଦିରକୁ ଆପଣ ଦର୍ଶନ କରିପାରୁଛନ୍ତି। କେଡ଼େ ସୌଭାଗ୍ୟ ଆପଣଙ୍କର ଦେଖନ୍ତୁ।
ବହୁତ ଭଲ ଲାଗେ, ବହୁତ ଶାନ୍ତି ମିଳେ। ଆଉ କ'ଣ କହିବା ଠାକୁରଙ୍କ ବିଷୟରେ, ଠାକୁର ତ ମନ କଥା ଜାଣନ୍ତି। ଯେତେବେଳେ ଯାହା ଦରକାର ପଡ଼େ ମାଗିଲେ ବହୁତ ଶାନ୍ତି ଲାଗେ, ଭଲ ଲାଗେ।
ସଂସାର କରିଛନ୍ତି ମାନେ ଆପଣ ମାଗିବାକୁ ଯେତେବେଳେ କହିଲେଣି, ଯାହା ମାଗିଛନ୍ତି ତାହା ପାଇଛନ୍ତି। କେଉଁଦିନ ଏମିତି ମାଗିଛନ୍ତି ହନୁମାନ ମୁକ୍ତ ହସ୍ତରେ ଆପଣଙ୍କୁ ପ୍ରଦାନ କରିଛନ୍ତି?
ହଁ, ପୁଅର ଦେହ ଭଲ ନାହିଁ, ସବୁବେଳେ ଡାକେ, ପୁଅଟି ମୋର ଭଲ ଅଛି। ଆଉ ପିଲାମାନଙ୍କର ଯାହା ଦରକାର ହୁଏ, ଯେତେବେଳେ ଯାହା ଅସୁବିଧା ସୁବିଧା ହୁଏ, ମାଗିଲେ ଲାଗେ ଯେ ପୂରଣ ହେଉଛି, ଆଉ ଭଲ ଲାଗେ।
ପ୍ରକୃତରେ ହନୁମାନ ପାଖରେ ଅଛନ୍ତି, ଘରକୁ କୃପା କରୁଛନ୍ତି, ଏ ଭାବ ଆପଣଙ୍କର ଆସିଛି। ପୁଅର ଅସୁସ୍ଥତା ଯେଉଁ କହିଲେ, କ'ଣ ହେଇଥିଲା ପୁଅର? କାରଣ ଇଏ ତ ହନୁମାନଙ୍କୁ ଯିଏ ଦର୍ଶନ କରେ, ପୂଜା କରେ, ହନୁମାନଙ୍କୁ କହିଲେ ଆଗ ସିଏ ଯେମିତି ସମସ୍ତ ବିପଦ ସମସ୍ତ ସଙ୍କଟରୁ ଉଦ୍ଧାର କରନ୍ତି, ସିଏ ଆଗ ସମସ୍ତ ରୋଗକୁ ନାଶ କରନ୍ତି। କ'ଣ ହେଇଥିଲା ପୁଅର?
ଆଉ ପୁଅର ଗୋଡ଼ ଏମିତି ଭଲ ନଥିଲା, ଚାଲି ପାରୁନଥିଲା। ଏବେ ବହୁତ ଡାକି ଡାକି ଠାକୁରଙ୍କୁ ଯାହା ହଉ ଶୁଣିଛନ୍ତି ଗୁହାରି ମୋର। ମୋ ପୁଅଟି ବର୍ତ୍ତମାନ ଚଲାବୁଲା କରୁଛି, ଦେହ ଭଲ ଅଛି, ମୋ ପିଲାମାନଙ୍କର ଦେହ ଭଲ ରହୁଛି, ପରିବାରରେ ଶାନ୍ତି ଅଛି।
କେତେବେଳେ କ'ଣ ଶୁଭାଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକ୍ରମ ହନୁମାନଙ୍କୁ ଖୋଜନ୍ତି, ହନୁମାନଙ୍କ ମନ୍ଦିରକୁ ଆସନ୍ତି?
ହଁ, ପୁଅର ବ୍ରତଘର ହେଇଥିଲା, ଖୋଜିଥିଲୁ, ଠାକୁରଙ୍କ ପାଖକୁ ଆସିକିରି ନିମନ୍ତ୍ରଣ କରିଥିଲୁ।
ହଁ,
ସବୁ ମାଙ୍ଗଳିକ ଯାହା ବି ହୁଏ, ଯେତେବେଳେ ଯାହା ବି କାର୍ଯ୍ୟ ହୁଏ, ଆଗ ଠାକୁରଙ୍କ ପାଖକୁ ଆସୁ, ଠାକୁରଙ୍କ ପାଖରେ ମନସ୍କାମନା।
ଠାକୁରଙ୍କ ହନୁମାନଙ୍କ ପାଖରେ, ସଙ୍କଟମୋଚନ ହନୁମାନଙ୍କ ପାଖରେ ଆପଣ କ'ଣ ଏମିତି ଯେତେ ବର୍ଷ ଦର୍ଶନ କଲେଣି କିଛି ମାନସିକ ଭାବନା ଆସିଛି, ମାନସିକ କରିଛନ୍ତି?
ହଁ, ମାନସିକ କରିଛି।
କ'ଣ?
ଘରେ କେମିତି ଭଲରେ ଘର ତିଆରି ଚାଲିଛି, କେମିତି ଭଲରେ ହେଇଯାଉ, ତାପରେ ସମସ୍ତେ କେମିତି ଭଲରେ ରୁହନ୍ତୁ, ପିଲାମାନେ କେମିତି କୂଳରେ ଲାଗିଯାଆନ୍ତୁ, ଏସବୁ।
ହଉ, ସେମିତି ହନୁମାନଙ୍କୁ ଆପଣ ସାହିରେ ରହିଛନ୍ତି ମାନେ ହାଡ଼ଗୁଡ଼ିଆ ସାହିରେ ହନୁମାନ ହେଉଛନ୍ତି ଆରାଧ୍ୟ ଦେବତା, ଆପଣ ତାଙ୍କୁ ବି ଦୁଃଖ ସୁଖ ସବୁଠି ଖୋଜୁଛନ୍ତି। ଧନ୍ୟବାଦ ଦେବି। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ମଞ୍ଜୁଲତା ପ୍ରଧାନ।
ହାଡ଼ଗଡ଼ିଆ ସାହି।
ହାଡ଼ଗଡ଼ିଆ ସାହି ଆମ ଘର। ଭଡ଼ା ଘରେ ତ ଅଛନ୍ତି, ଆଉ କ'ଣ କରିବୁ?
କିନ୍ତୁ ସବୁବେଳେ ଆସୁ ଏମିତି ମନ୍ଦିର, ମହାବୀର ମନ୍ଦିର ଦର୍ଶନ କରୁ। ଆଉ ସବୁବେଳେ ସକାଳ ପାଇଲେ କେମିତି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବୁ, ଟିକେ ଭକ୍ତି ଭାବରେ ଡାକିବୁ। ଆମର ଯେମିତି ଯାହା ମନ ଭିତରେ ଅଛି, ଯେହେତୁ କି ଯେଉଁ ଦୁଃଖ କି ସୁଖ ଯାହା ମନ ଭିତରେ ଅଛି, ଠାକୁର ଆମର ସେଇଟାକୁ ଭଲ କରନ୍ତୁ। ତେଣୁ ସେଥିପାଇଁ ସବୁବେଳେ ମହାବୀର ପୂଜା କରୁ। ଆଉ ମହାବୀର ବି ଆମର ଆରାଧ୍ୟ ଦେବତା। ଯେତେବେଳେ ମନ ଆମର ଯାହା ଚାହିଁଛି, ଆମେ ଯାହା ବି ପ୍ରଭୁଙ୍କୁ ମାଗିଛୁ, ସେଇଟା ବି ଆମକୁ ମିଳିଛି ସହିଚାରେ। ଯେତେବେଳେ ଚାହୁଁଛେ ଭଗବାନ ଆମକୁ ଟିକେ ଦର୍ଶନ ଦିଅ, ଆମେ ଯେଉଁ ଦର୍ଶନ କରିବୁ ବୋଲି ବି ଭଗବାନ ବି ଆମକୁ ଦେଇଛନ୍ତି। ମହାବୀର ବି ଆମକୁ ସମ୍ପୂର୍ଣ୍ଣ ଦେଇଛନ୍ତି, ଦର୍ଶନ ଦେଇଛନ୍ତି, ତାଙ୍କ ଦର୍ଶନ ବି ପାଇଛୁ। କିନ୍ତୁ ଯେତେବେଳେ ଯାହା ମାଗିଲେ ସେ ଆମକୁ ସେଇଟା ଆମର ମିଳିଯାଏ, ଯେତେବେଳେ ଯାହା।
ଯେଉଁ କହିଲେ ଯେତେବେଳେ ଯାହା ମାଗିଛନ୍ତି ଆପଣ ପାଇଛନ୍ତି ହନୁମାନଙ୍କ ମନ୍ଦିରକୁ ଆସିକି, ପରିବାରର ସମସ୍ତଙ୍କୁ ଆପଣ
ସୁଖ ଦୁଃଖ ସବୁଥିରେ ସେ ଆମକୁ ହେଲ୍ପ କରୁଛନ୍ତି, ସବୁଥିରେ ସହଜ କରୁଛନ୍ତି। ଆମେ ଜାଣିଛୁ ଯେ ଆମର ମହାବୀର ଠାକୁର ଆମକୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଯାହାଟା ଆମେ ଚାହୁଁଛୁ, ଆଜି ଗୋଟେ ରୋଗ ହେଲା କି ବୈରାଗ୍ୟ ହେଲା କି ଆଜି ଗୋଟେ ମନରେ କିଛି ଗୋଟେ ଆମର ଅନୁଭୂତି ଅଛି, ତେଣୁ ଆମେ ଡାକିଲେ ମାନେ ପ୍ରଭୁ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ସାହାଯ୍ୟ।
କିଛି ରୋଗ ହଉ, କିଛି ସଙ୍କଟ ହଉ, କ'ଣ କହିଲେ ଯଦ୍ୱାରା ପ୍ରଭୁଙ୍କ ହନୁମାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢ଼ିଯାଇଛି, କ'ଣ ହେଇଛି?
ମୋର ଦେହ ବହୁତ ସିରିୟସ୍ ଥିଲା ମଝିରେ, ପୁରା ଏତେ ଅସୁସ୍ଥ ଥିଲା ଯେ ମୁଁ ଭାବିଥିଲି ଯେ ମୁଁ ମରିଯିବି ବୋଲି, ବଞ୍ଚିବି ବୋଲି ଆଶା ନଥିଲା। ମୋତେ ରାତିରେ ସ୍ୱପ୍ନ ଦେଇଥିଲେ, ଯାଇକି ମୋତେ ଝାଡ଼ି ଦେଇଥିଲେ ନିଜେ ପ୍ରଭୁ। ମୁଁ ଭାବିଲି ଯେ ପ୍ରଭୁ ମୋ ପାଖରେ ଆସି ଠିଆ ହେଲେଣି, ଯେହେତୁ କି ମୋର ମଲା ଜୀବନଟା ମୁଁ ବଞ୍ଚି ପାଇବି। ତେଣୁ ମୁଁ ସେଇଟା ପାଇଛି ଠାକୁରଙ୍କ ପାଖରୁ। ଏବେ ବି ଯେଉଁ କଷ୍ଟ ବି ମୁଁ ଅନୁଭୂତି କରୁଛି, ମୁଁ ଠାକୁରଙ୍କୁ ଡାକୁଛି, ମୁଁ ଭାବୁଛି ଯେ ମୁଁ ଭଲ ଠାକୁରଙ୍କ ଦୟାରୁ ମୁଁ ଭଲ ହେଇଛି ବୋଲି ମୋର ଆଶା ବହୁତ।
ମଲା ଶରୀରରେ ଜୀବନ ଭରି ଦେଇଥାନ୍ତି ହନୁମାନ, ସେ କଥା ଆପଣ କହୁଛନ୍ତି, ଆପଣଙ୍କ ନିଜେ ଅନୁଭବ ବୋଲି କହୁଛନ୍ତି। କ'ଣ ଏଡ଼େ ବଡ଼ କ'ଣ ରୋଗ ଆପଣଙ୍କର ହେଲା?
ହେଇଥିଲା? ସେମିତି ଗୋଟେ ହେଇଥିଲା ଯେ ଯେହେତୁ କି ମୋ ମନ ଭିତରେ ମୁଁ ନିଜେ ଆଶା ଥିଲା ଯେ ମୁଁ ମରିଯିବି ବା ବଞ୍ଚିବିନି ବୋଲି ଭାବିଥିଲି ନିଜ ମନରେ। ମୁଁ ଆସିକି ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼େଇ କାନ୍ଦିଥିଲି ଯେ ପ୍ରଭୁ, ଯଦି ମାରିବ ତ ମାରିଦିଅ, ଯଦି ମୋତେ ବଞ୍ଚେଇବାକୁ ଅଛି ତ ତାହେଲେ ବଞ୍ଚାଅ। ମୁଁ ଏଇଟା କହିଥିଲି। ଆଉ ସେଦିନ ବି ଠାକୁରଙ୍କର ଗୋଟେ ଫୁଲ ମୋତେ ଦେଇଥିଲେ ଭାଇନା, ମୁଁ ନେଇକି ଯାଇଥିଲି। ଆଉ ସେ ଆଉ ଜଣେ ଭାଇନା ଥିଲେ, ମସ୍ତକ ତଳେ ରଖିକି ଶୋଇଥିଲି। ପ୍ରଭୁ ଯାଇକି ମୋତେ ଦେଖା କରିଥିଲେ, ମୋ ଶୟନ ଶଯ୍ୟାରେ ଦେଖା କରିକି ମୋତେ ଆଉଁସି ଦେଇ ଆସିଥିଲେ। କହିଲେ, ତୋର କିଛି ହେବନି, ତୁ ସବୁବେଳେ ମୋତେ ପୂଜା କରୁଛୁ, ମୋର ଫୁଲ ଫୁଲ ଗୁନ୍ଥୁଛୁ, ମୋ ସେବା କରୁଛୁ, ମୁଁ ତୋତେ କ'ଣ ସହଜ ମାରିଦେବି? ମୁଁ ତୋତେ ଭଲ କରିବି, ତୁ କିଛି ବ୍ୟସ୍ତ ହନା, ସବୁବେଳେ ମୋ ଧ୍ୟାନରେ ଥା, ମୁଁ ତୋତେ ଭଲ କରିଦେବି।
ଏକଥା ମଧ୍ୟ ଆପଣଙ୍କ ଭାବନା ଭିତରେ ହନୁମାନ କହିଛନ୍ତି, ମୋର ଧ୍ୟାନସ୍ଥ ହେଇଯା, ମୋର ଧ୍ୟାନରେ ଥା, ମୁଁ ତୋର ସମସ୍ତ ଦାୟିତ୍ୱ ନେବି।
ହଁ, ଏଇଟା ଧ୍ୟାନରେ କହିଥିଲି, ମୋତେ ପ୍ରଭୁ କହିଛନ୍ତି, ସ୍ୱତନ୍ତ୍ର ମୋତେ ଦେଖା ହେଇକିରି ଶୟନ କକ୍ଷରେ ଦେଖା ହେଇକି କହିଥିଲେ। ତେଣୁ ମୁଁ ତାଙ୍କ ସେବାରେ ବି ଅଛି, ରହିଛି ବି, ରହିଥିବି, ମଲା ପର୍ଯ୍ୟନ୍ତ ବି ଥିବି ତାଙ୍କ ସେବାରେ।
ସେଇ ସଂକଳ୍ପ ମନ ଭିତରେ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଆପଣଙ୍କ ନାଁ ଟିକେ କହିଲେ?
ଅଶୋକ ପୃଷ୍ଟି,
ଆପଣ
ଅଶୋକ ପୃଷ୍ଟି, ହାଡ଼ଗଡ଼ିଆ ସାହି ଘର ଆମର।
ଯେତେବେଳେ ହନୁମାନଙ୍କ ମନ୍ଦିରକୁ ଆସିବା ଆରମ୍ଭ କରନ୍ତି ବା ପ୍ରତିଦିନ ଆସିଥାନ୍ତି, ଏ ମନ୍ଦିରର ପରିବେଶର ବର୍ତ୍ତମାନର ଅନୁଭବ କେମିତି ଆପଣ କରନ୍ତି?
ମୁଁ ତ ବର୍ତ୍ତମାନ ଆଜିକା ଡେଟ୍ରେ ବର୍ତ୍ତମାନ ଅନୁଷ୍ଠାନ ପ୍ରେସିଡେଣ୍ଟ ଅଛି ମୁଁ। ଆଉ ପୂର୍ବରୁ ସେକ୍ରେଟାରୀ ବହୁତ ଦିନ ରହିଥିଲି। ମନ୍ଦିର କାମ ବହୁତ ମାନେ ଇଏରେ ଯାହା ସେଇ ପ୍ରଭୁଙ୍କ ଆଶୀର୍ବାଦରେ ଆଜି ଏଇ ପୋର୍ସନ ଜାଗା ଆସି ପହଞ୍ଚିଛି। ନହେଲେ ସେତେବେଳେ ତ ଆପଣ ଦେଖିଲେ ଜାଣିପାରିନଥାନ୍ତେ ଏଠି ମହାବୀର ମନ୍ଦିର ଅନୁଷ୍ଠାନ ନଥିଲା କି ନଥିଲେ ଜାଣିପାରିନଥାନ୍ତା। ତେଣୁ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରେ, ପ୍ରଭୁଙ୍କ ଇଏରେ ଇଏ ବହୁତ ଡେଭଲପ୍ ହେଲା। ଇଏ କାଳକ୍ରମେ ବର୍ତ୍ତମାନ ଯେଉଁ ଆଜିର ଯେଉଁ ସମ୍ପତ୍ତି ଅଛି, ମହାବୀରଙ୍କ ସୀମା ପରିସର ଭିତରେ ଯେତେକ ସମ୍ପତ୍ତି ଅଛି, ମହାବୀର ସୀମା ପରିସର ଭିତରେ ଇଏ ସାଇବାଲା ବି କିଛି ଆଦରେ ଇଏ ହେଇକି ଏଠି ବି ଜେଗା ଆଖଡ଼ା ଥିଲା। ଏଠି ବହୁ ପୁରୁଣା ଜେଗା ଆଖଡ଼ା ଥିଲା, ଯିଏକି ପିଲାମାନେ ଆସି ପ୍ରଶ୍ନପତ୍ର କରୁଥିଲେ, ଇଏ କରୁଥିଲେ, ସିଏ କରୁଥିଲେ। ସିଏ କାଳକ୍ରମେ ସିଏ ଆଜି ଟିକେ ବିଲୁପ୍ତ ହେଇଯାଇଛି। କିନ୍ତୁ ବହୁତ ଦିନ ପୂର୍ବରୁ ଏଠି ପିଲା ଆସୁଥିଲେ ଆଖଡ଼ା, ଜେଗା ଆଖଡ଼ା ହିସାବରେ ପ୍ରଶ୍ନପତ୍ର ଜୋର ଫୋର କରି ପିଲା ବି ଯାଉଥିଲେ।
ନିଶ୍ଚିତ ଏଇ ଅତୀତର କଥା ଆପଣ ଦେଖିଛନ୍ତି ନିଜେ, ଯେହେତୁ 100 ବର୍ଷ 80 ବର୍ଷର ଏ ସାହିରେ ଆପଣଙ୍କର ଘର ରହିଲାଣି, ପୁରୁଣା ପୁରୁଖା ଲୋକ ବାପାଙ୍କ ଜେଜେଙ୍କ ବେଳୁ ଆପଣଙ୍କ ଏ ସାହିରେ ଚଳପ୍ରଚଳ ରହିଛି। ସେଇଥିପାଇଁ ଇତିହାସର କଥା, ଅତୀତର କଥାକୁ ମନେ ପକାଇଲା ବେଳୁ, ବର୍ତ୍ତମାନ କଥା ମନେ ପକାଇଲା ବେଳୁ ନିଶ୍ଚିତ ଭାବରେ ସେଇ ହନୁମାନଙ୍କର ଭକ୍ତିଭାବ ତାଙ୍କର ମନ ଭିତରେ ଆସେ ହନୁମାନଙ୍କ ପ୍ରତି। ଆପଣ ଯେଉଁଦିନ ଦର୍ଶନ ନ କରନ୍ତି ହନୁମାନଙ୍କୁ, କ'ଣ ଅଭାବ ଅନୁଭବ କରନ୍ତି?
ନା ନା, ଇଏ ତ ଆଜ୍ଞା ମୋର ବହୁତ ବି ଦୁଃଖ ପ୍ରଭୁ ହରଣ କରିଛନ୍ତି। ଆଉ ଯେତେବେଳେ ପ୍ରତିଷ୍ଠା ହେଲା ବି, ମହାବୀରଙ୍କ ପ୍ରତିଷ୍ଠା ହେଲା ବି, ସେଠି ଯଜ୍ଞ ଆମ ପ୍ରତିବର୍ଷ ଏଠି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ଯଜ୍ଞ ହେଉଛି। ସିଏ 3 ଦିନ 4 ଦିନ ପ୍ରଭୁ ବି ଆମର ବାର୍ଷିକ ଉତ୍ସବରେ ପନ୍ତି ସିଷ୍ଟମ୍ ଅଛି, ପ୍ରଭୁଙ୍କ ସାଇ ପନ୍ତି ସିଷ୍ଟମ୍ ଅଛି। ସିଏ ସବୁ ବର୍ଷ ଆଜିକା ଡେଟ୍ ବି ସବୁ ବର୍ଷ ଚାଲିଛି, ସେମିତି ଚାଲିଛି ପ୍ରଭୁଙ୍କ ଆଶୀର୍ବାଦରୁ। ଆଉ ମୁଁ କହୁଛି ପ୍ରଭୁଙ୍କ ମାନେ ମହାବୀରଙ୍କ ମୋର ଇଏ ଅନ୍ତରାତ୍ମା ଭିତରେ ପ୍ରଭୁ ମୋତେ ବହୁତ କିଛି ଦେଇଛନ୍ତି ଆଜ୍ଞା। ଆଉ ଯେହେତୁ କହନ୍ତି ଆପଣ ମନ ଯେଡ଼େ ପ୍ରଭୁ ସେଡ଼େ, ଆପଣ ମନୋବଳ ଯଦି ସୁଦୃଢ଼ ଅଛି, ସବୁ କାମ ସେ ଠିକ୍ ଚାଲିବ ଆଜ୍ଞା। ବହୁତ ଅସୁବିଧା ବହୁତ ଇଏରେ ମୁଁ ଇଏ କରୁଛି। ମୋ ବୋଉର ବି ବାଇପାସ୍ ସର୍ଜରୀ ହେଲା, ହାଡ଼ ବସ ହେଲା, ପ୍ରଭୁଙ୍କୁ ମୁଣ୍ଡିଆ ଯାଇଥିଲି, କାମ ସକ୍ସେସ୍ ହେଲା। ଆଜିକା ଡେଟ୍ରେ ମୋ ବୋଉ ଜୀବିତ ଅଛନ୍ତି। ପିତା ଆଜିକା ଡେଟ୍ରେ ବି ବେଡ଼ ରେଷ୍ଟ, ସିଏ ବି ଯାହା ହଉ ସ୍ୱାସ୍ଥ୍ୟ ତାଙ୍କର ଭଲ ଅଛି। ସବୁ ଏଇ ମହାବୀର ପ୍ରଭୁଙ୍କ ଏଇ ଆଶୀର୍ବାଦରୁ, ପ୍ରଭୁଙ୍କ ଇଏରୁ ଆଜି ସବୁ ଠିକ୍ଠାକ୍ ଚାଲିଛି। ଆଉ ଦର୍ଶନ ପ୍ରାୟ ସମୟ ଆସି କରେ, ପ୍ରାୟ ମୁଁ ପୁରୀ ଆବସେଣ୍ଟ, ଯେହେତୁ ବ୍ୟବସାୟ ମୋର ଅଛି, ମୁଁ ବି ପ୍ରାୟ ସମୟ ଟିକେ ଆବସେଣ୍ଟ ରହେ, ଯିଏକି ବାହାରକୁ କୁଆଡ଼େ ଯାଏ, ମାଲପତ୍ର ଜିନିଷ ଆଣି ବାହାରକୁ ଯାଏ। ତେଣୁକରି ଯେତେ ସମୟ ରହେ ସେତିକି ସମୟ ରହେ, ପ୍ରଭୁଙ୍କ ନିୟୋଜିତ ରହେ।
ଯେତେ ସମୟ ପୁରୀରେ ରୁହନ୍ତି, ସାହିରେ ରୁହନ୍ତି, ପ୍ରଭୁଙ୍କ କାର୍ଯ୍ୟରେ ରୁହନ୍ତି ଏବଂ ବାହାରକୁ ଗଲେ ମନ ଭିତରେ, ହୃଦୟ ଭିତରେ ପ୍ରଭୁଙ୍କୁ ନେଇକି ଯାଆନ୍ତି।
ଆଜ୍ଞା, ଠିକ୍ କଥା। ଇଏ ହେଲା ମାନେ ସିଏ ଇଏ ଚଳନ୍ତି ପ୍ରତିମା ଇଏ।
ଯେତେବେଳେ ବ୍ୟବସାୟୀ କ୍ଷେତ୍ରରେ ବାହାରକୁ ଯିବାକୁ ପଡ଼ୁଛି, ସେମିତି ଯାଇଥିବେ, ବାହାରେ ଏମିତି କିଛି ଅଘଟଣ, କିଛି କ'ଣ ବିପଦ ଆସିଛି, ସେମିତି ଆପଣ ଅନୁଭବ କରିଛନ୍ତି, ହନୁମାନଙ୍କୁ ଚିନ୍ତା କରିଛନ୍ତି?
ଆସି ଗୋଟେ ଥର ଟ୍ରେନରେ ଯାଉଥିଲା, ଟ୍ରେନ୍ ଗାଡ଼ି ଛାଡ଼ିଗଲା, ଆଉ ମୁଁ ଦୌଡ଼ି ମାନେ ଚଢ଼ିଲାକୁ ତଳେ ପଡ଼ିଗଲି। କିନ୍ତୁ ପ୍ରଭୁ ଯାହା ହଉ ମୋତେ ଉଠେଇ ପୁଣି ନେଇକି ଆଇଲେ। ସେ ବହୁ ପ୍ରଭୁଙ୍କ ବହୁତ ଦୟା ଅଛି, ବହୁ ମାନେ କରୁଣା ଅଛି। ଆଉ ମାନେ ସେ କଥା କହିହେବନି ଏତିକି, ମାନେ ମୁଁ ନିଜେ ଅନୁଭବୀ ବହୁତ ସାହାଯ୍ୟ ପ୍ରଭୁଙ୍କୁ ପାଇଛି। ଯେତେବେଳେ ଡାକିଛି ଯେତେବେଳେ ପ୍ରଭୁ ବି କରୁଛନ୍ତି। ବହୁ ମାନେ ଇଏରେ ମୋତେ ପ୍ରଭୁ ବଞ୍ଚେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ।
ପ୍ରକୃତରେ ସଙ୍କଟମୋଚନ ମନ୍ଦିରକୁ ଯିଏ ଆସେ, ଯିଏ ଥରିଏ ହନୁମାନଙ୍କୁ ଦର୍ଶନ କରିଛି, ତା ଜୀବନରେ କୌଣସି ପ୍ରକାର ବାଧାବିଘ୍ନ ଆସିନି।
ନାଇଁ, କେବେ ବାଧା ବିଘ୍ନ ଆସିନି। ପ୍ରଭୁ ତାକୁ ଯେଉଁ ପଟ ଲାଇନ୍ ହେଲେ ସିଏ ତ ପ୍ରଭୁ କେଉଁ ଲାଇନ୍ ଯାଇ ନିଜେ ଆସନ୍ତି, କାହା ମାଧ୍ୟମରେ କେଉଁ କାମ ହେଇଯାଏ। ତେଣୁ ଆପଣ ମାନେ ଏଇ ଜିନିଷଟା ଏତିକି ଆଉ କ'ଣ।
ଯେତେବେଳେ ବାର୍ଷିକ ଉତ୍ସବ ଯଜ୍ଞ କହୁଛନ୍ତି, ହନୁମାନଙ୍କର କେବଳ ପାଳନ କରନ୍ତି ନା ମହାବିଷୁବ ପଣା ସଂକ୍ରାନ୍ତି ଜନ୍ମ, ହନୁମାନଙ୍କର ଜନ୍ମ ଜୟନ୍ତୀ ପାଳନ କରନ୍ତି?
ଇଏ ପଣା ସଂକ୍ରାନ୍ତି ପାଳନ ହୁଏ ଆଜ୍ଞା। ଆମର ଏଠି ଶୀତଷଷ୍ଠୀ ପନ୍ତି ବି ଅଛି ପ୍ରଭୁଙ୍କର, ଆମର ସାହି ପନ୍ତି ଅଛି, ସେ ବି ଅଛି। ଆଉ ପଣା ସଂକ୍ରାନ୍ତି ଯେମିତି ହେବା କଥା ଯେମିତି ହୁଏ, ପଣା ଫୁଟି ସାହି ବଣ୍ଟା ହୁଏ। ଆଜି ଡେଟ୍ ପିଲା ଅଭାବ ସହ ପଣା ବଣ୍ଟା ହେଇପାରୁନି, ପଣା ଏଇଠି ବଣ୍ଟା ହେଉଛି। ଆଉ ସାହି ସାହି ବୁଲି ପଣା ବଣ୍ଟା ହେଉଥିଲା, ସମୟ ଥିଲା ସାହି ସାହି ବୁଲି ପଣା ବଣ୍ଟା ହେଉଥିଲା। ବା ପଣା ସଂକ୍ରାନ୍ତିରେ ବାର୍ଷିକ ଉତ୍ସବ ସେମିତି ସବୁ ଯେତେକ ଆମ ସାହିରେ ମେମ୍ବର ଅଛନ୍ତି ସମସ୍ତେ 5 ଟଙ୍କା ଦିଅନ୍ତି। ବାର୍ଷିକ ଯଜ୍ଞ ଫଜ୍ଞ ହୁଏ, 3 ଦିନ ଖାଇବା ପିଇବା ହୁଏ। ଏଠି ଆମର ସୁନ୍ଦରକାଣ୍ଡ ବି ହୁଏ, ବାର୍ଷିକ ଉତ୍ସବ ବହୁତ ଧୁମଧାମ ହୁଏ। ସମସ୍ତେ ସବୁ ସାହିବାଲା ବି ସହଯୋଗ କରନ୍ତି।
ପ୍ରକୃତରେ ସାହିରେ ଆପଣଙ୍କର ହନୁମାନଙ୍କର ମନ୍ଦିରଟି ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି। ତାଙ୍କର ହନୁମାନଙ୍କର ଆଶୀର୍ବାଦରୁ ସମସ୍ତଙ୍କ ମନ ଭିତରେ ଭକ୍ତି, ସମସ୍ତଙ୍କ ଶରୀର ଭିତରେ ରୋଗଶୂନ୍ୟ ନିରୋଗ ସମସ୍ତେ ରହିଛନ୍ତି।
ଆଜ୍ଞା। ତାପରେ ଏଠି ବି ଗୋଟେ ଜିନିଷ ହେଲା, ବର୍ତ୍ତମାନ ଜାଗା ଟିକେ ବାହାରି ପଡ଼ିବାରୁ ବାହାଘର ପତ୍ର ଭଲ ମନ୍ଦ ଜନ୍ମଦିନ ଭଲ ମନ୍ଦ ପ୍ରଭୁଙ୍କ ଦେହରୁ ବି ଏଇଠି ଲୋକ ଆନନ୍ଦ କରିପାରୁଛନ୍ତି ଏଠି। ସିଏ ଗୋଟେ ବଡ଼ କଥା। ଏଠି ଗୋଟେ ପ୍ରଭୁଙ୍କ ଠାକୁର ପ୍ରଭୁ ରହିଲେ, ତା ଦେହରେ 2 ପଇସା 5 ପଇସା ଯେଉଁ ଇନକମ୍ ହେଲା, ପ୍ରଭୁଙ୍କ ସିଏ ବି କାମରେ ଲାଗିଲା। ସିଏ ବହୁତ ଆନନ୍ଦର କଥା ଆଜ୍ଞା। ବହୁତ ଲୋକ ଉପକୃତ ବି ହେଲେ।
ହଉ, ସେଇ ଆନନ୍ଦ ପାଇଁକି, ଖୁସି ପାଇଁକି ତ ଆମେ ନିଶ୍ଚିତ ଭାବରେ ହନୁମାନଙ୍କର କ'ଣ ଦେବତାଙ୍କର ଉପାସନା କରୁ। ପୁଣି ଯଦି ହନୁମାନଙ୍କୁ ଉପାସନା କରାଯାଏ, ତେବେ ସବୁ ସୁଖ ସେ ହିଁ ପ୍ରଦାନ କରନ୍ତି। ମନ ଭିତରୁ ସମସ୍ତ ବିକାର ଭାବକୁ ଦୂର କରନ୍ତି ହନୁମାନ। ତେଣୁ ଆପଣ ସେମିତି ହନୁମାନଙ୍କୁ ଦର୍ଶନ କରନ୍ତୁ, ଉପାସନା କରନ୍ତୁ। ସାହିରେ ଆହୁରି ଯୁବକମାନେ ଆସନ୍ତୁ, ସେ ହନୁମାନଙ୍କୁ ଦର୍ଶନ କରି ଉପାସନା କରି ସୁସ୍ଥ ସବଳ ରହି ପରିବେଶକୁ ଏକ ଧାର୍ମିକ ଏବଂ ପରିବେଶକୁ ଏକ ଭକ୍ତିମୟ କରିକି ରଖିଥାନ୍ତୁ। ଧନ୍ୟବାଦ ଦେବି।
ଜୟ ସୀତାରାମ, ଜୟ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିନାୟକ ଦାସ, ଶ୍ରୀ ବିନାୟକ
ସାହି ହାଡ଼ଗଡ଼ିଆ ସାହି।
ହାଡ଼ଗଡ଼ିଆ ସେ ରାଧାକାନ୍ତ ଲେନ୍।
ଏ ଭାବ, ଏ ଅଭ୍ୟାସ କାହିଁକି କଲେ?
ଏଇଟା କ'ଣ ହେଉଛି କି ଆମେ ଯେତେବେଳେ ମନ୍ଦିର ବହୁ ପୁରାତନ ମନ୍ଦିର, ବହୁତ ଦିନରୁ ଏଇ ମନ୍ଦିର ଥିଲା। ଆମେ ଏଠି ପିଲା ପିଲା ହେଇଥିଲୁ, ଏଠି ବୁଲୁଥିଲୁ। ବୁଲିବା ସମୟରେ ମହାବୀର ଥିଲେ ଛୋଟିଆ ମନ୍ଦିର ଭିତରେ। ଆମ ସାହିର ପୁରୁଣା ଲୋକମାନେ ଆଉ ଆମେମାନେ ସବୁ ଛୋଟ ଛୋଟ ହେଇଥିଲୁ, ତାଙ୍କ ପଛରେ ଧାଇଁକିରି ମନ୍ଦିରକୁ ଆସି ମହାବୀରଙ୍କ ପ୍ରତିଷ୍ଠା ବେଳରେ ଆମେ ପୁରା ଘରକୁ ନ ଯାଇକି ଏଠି ରହିକିରି ଯଜ୍ଞ ଅନୁଷ୍ଠାନରେ ରହିକିରି ଆମେ ସବୁ କାର୍ଯ୍ୟ କରିଥିଲୁ। ଆମ ପ୍ରତ୍ୟେକ ଦିନ ଆମକୁ ଏଠି ମହାବୀରଙ୍କ ଦର୍ଶନ କଲେ ଆମକୁ ଟିକେ ଶାନ୍ତି ଲାଗେ, ଯେହେତୁ ଆମକୁ ଗୋଟେ ସତିକି ଆମକୁ ଗୋଟେ ସପୋର୍ଟ ରହିଛି, ଆମ ମହାବୀର ଆମ ପଛ ଆଡ଼େ ରହିଛନ୍ତି। ତେଣୁ ଏପରି ଲାଗେ ଯେ ସଙ୍କଟମୋଚନ ମହାବୀର ଆମକୁ ଯେତେବେଳେ ଯାହା ଅସୁବିଧା ସୁବିଧା ହୁଏ, ଆମେ ମହାବୀରଙ୍କୁ ସାଙ୍ଗେ ସାଙ୍ଗେ ସୁମରଣା କରିଦେଲେ ଆମ ଅସୁବିଧା ଦୂର ହେଇଯାଏ, ଏଇ ବିଶ୍ୱାସ ରହିଛି। ତେଣୁକରି ଆମେ ପ୍ରତ୍ୟେକ ଦିନ ମହାବୀରଙ୍କୁ ଆସିକି ଦର୍ଶନ କରିଲେ ଆମେ ଯୁଆଡ଼େ ଘରୁ ଏଇନେ ଫାଷ୍ଟ ମୁଁ ଘରୁ ଆଇଲି, ଫାଷ୍ଟ ଘରୁ ଆଇଲି ନା ମହାବୀରଙ୍କୁ ଦର୍ଶନ କଲି, ତାପରେ ଆମର ନିତ୍ୟକର୍ମ ଆରମ୍ଭ ହେଲା ବୋଲି ଜାଣୁ।
ହଉ, ଜୀବନର ପ୍ରତି ମୁହୂର୍ତ୍ତରେ ଆପଣ ହନୁମାନଙ୍କୁ ଦର୍ଶନ କରିବାର ଭାବ ରଖିଛନ୍ତି, ଦର୍ଶନ କରନ୍ତୁ ଏବଂ ଦର୍ଶନଠୁ ଦିନ ଗଡ଼େଇବା ପାଇଁ ଆପଣ ଆସିଥାନ୍ତି। ସେମିତି ଦିନ ଭିତରେ କୌଣସି ପ୍ରକାର ବିଘ୍ନ ନ ଆସୁ, ଆପଣଙ୍କୁ ହନୁମାନ ସାହାଯ୍ୟ କରନ୍ତୁ, କୃପା କରନ୍ତୁ। ଧନ୍ୟବାଦ ଦେବି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ନମିତା ସାହୁ, ନମିତା ସାହୁ, କଟକ ଘର ହେଲା କଟକ।
ଘର କଟକ, କିନ୍ତୁ ହାଡ଼ଗଡ଼ିଆ ସାହିରେ କ'ଣ ଆସି ରହିଲେଣି?
ନା, ହାଡ଼ଗଡ଼ିଆ ସାହି ବାପ ଘର, ବାପାଙ୍କ ଘର ହେଲା ହାଡ଼ଗଡ଼ିଆ ସାହି।
ଓହୋ, ବାପ ଘରକୁ ଆସିଛନ୍ତି ବୁଲିବାକୁ?
ହଁ।
ହେଁ?
ହଁ।
ପ୍ରକୃତରେ ବାପାଙ୍କ ଘରକୁ ଆସୁ ଆସୁ ହନୁମାନଙ୍କର ମନ୍ଦିର କଥା ମନେ ପଡ଼େ।
ହନୁମାନ ମନ୍ଦିର ସବୁବେଳେ ଆମ ଦୁଆର ମୁହଁରେ ତ, ସବୁଦିନ ଆସେ, ଦର୍ଶନ କରିକି ଯାଏ, ପ୍ରଭୁଙ୍କର ଆଳତି ଦେଖିକି ଯାଏ। ସବୁବେଳେ ମାନେ ହନୁମାନଙ୍କୁ ଟିକେ ଡାକେ।
ଯେତେବେଳେ ପିଲାବେଳୁ ଏଠି ରହିଛନ୍ତି, ମନ୍ଦିରକୁ ଆସନ୍ତି, ଆଳତି ଦେଖନ୍ତି, ସବୁବେଳେ ଦେଖିଛନ୍ତି। ଏଇଲେ କଟକରେ ଯେତେବେଳେ ବାହା ହେଲେଣି, ଆଉ ତ ଦର୍ଶନ କରିପାରୁନାହାନ୍ତି, କ'ଣ କରୁଛନ୍ତି?
ନାଇଁ, କଟକ ପ୍ରାୟ ପୁରୀ ଆସୁଛି ମୁଁ। ପୁରୀ 8 ଦିନେ ଥରେ, 15 ଦିନେ ଥରେ, ଏମିତି 10 ଦିନେ ଥରେ, ଏମିତି ସବୁବେଳେ ମୋର ପୁରୀ ଯିବା ଆସିବା। ଆଉ ସବୁବେଳେ ଆସିଲେ ମହାପ୍ରଭୁଙ୍କୁ ଏଠି ଦର୍ଶନ କରେ। ଆଉ
ଯେତେବେଳେ ପୁରୀ ଆସିଲେ ହନୁମାନଙ୍କୁ ଦର୍ଶନ ନ କରିକି କଟକ ଫେରିବେ
ନା, ସବୁବେଳେ ଦର୍ଶନ କରେ। ତାପରେ ଜଗନ୍ନାଥ ମନ୍ଦିର ଯାଏ, ଜଗନ୍ନାଥ ମନ୍ଦିର ବି ଡେଲି ଯାଏ, ଡେଲି ଦର୍ଶନ କରେ।
ତାହେଲେ ଏତେ ଭକ୍ତିଭାବ ରହିଛି, ଯେଉଁ ମନ ଭିତରେ ଭକ୍ତି ଆସୁଛି କେବଳ ହନୁମାନଙ୍କ ପାଇଁ।
ହନୁମାନଙ୍କ ପାଇଁ ବହୁତ ଭକ୍ତି ଆସୁଛି। ସେଇ ପ୍ରଭୁଙ୍କର ଖେଳା ନୀଳା ସବୁ, ସେଇ ସବୁ କରୁଣା ଦେଇଛନ୍ତି, ସେଇ ସବୁ କୃପା କରିଛନ୍ତି।
କ'ଣ କରୁଣା କୃପା ଆପଣ ପାଇଛନ୍ତି ଟିକେ ହନୁମାନଙ୍କର, ସଙ୍କଟମୋଚନ ହନୁମାନଙ୍କର ଆପଣ କହିଲେ?
ଆଜ୍ଞା, ପୁଅଟି ଅବାଟକୁ ପଳେଇଥିଲା, ସେ ବାଟକୁ ଆସିଲା। ବାହାଘରଟି ମୁଁ କରିବି ବୋଲି ନିଶ୍ଚିନ୍ତ ବି କରିନଥିଲି, ହଠାତ୍ ଆସି ବାହାଘର ଜୁଟିଲା, ଭଲ ବୋହୂଟିଏ ପାଇଲି। ସେ ଭଗବାନ କୃପା, ତାଙ୍କର କୃପାରୁ ହିଁ ଭଲ ବୋହୂଟିଏ ପାଇଲି। ମୋ ଜୀବନ କିନ୍ତୁ ବୋଧେ ଧନ୍ୟ ହେଇଗଲା, ଭଲ ବୋହୂଟେ ପାଇଲି। ଏନେ ବୋହୂଟି ବହୁତ ଭଲ, ପୁଅ ବି ବହୁତ ଭଲ। ପୁଅ ବି
ଅବାଟକୁ ଯେତେବେଳେ ପୁଅଟିଏ ଯାଇଥିଲା, ମା ତ ଦୁଃଖ ପ୍ରକାଶ କରିଥିବ। ସେ ଅବାଟରୁ ବାଟକୁ ଆଣିଛନ୍ତି ହନୁମାନ।
ମୁଁ ସାର୍, ମୁଁ କାହାକୁ କୁହେନି ପୁଅ ଅବାଟକୁ ଯାଇଛି କି ଦୁଃଖ ପ୍ରକାଶ କରିନି। ପ୍ରଭୁଙ୍କ ଉପରେ ଛାଡ଼ିଦିଏ, ପ୍ରଭୁ ତୁ ଦେଇଛୁ, ତୁ ବୁଝୁ, ଆଉ ମୋର କିଛି କହିବାର ନାହିଁ। ସବୁ ଦେଶବାସୀଙ୍କର ମଙ୍ଗଳ କର, ସମସ୍ତଙ୍କ ପିଲାମାନଙ୍କ କଥା ଦୁଃଖ ଶୁଣ।
ଆଗ ନିଜ ଘର କଥା ଯେତେବେଳେ ଦେଖୁଛନ୍ତି, ନିଜ ପୁଅ କଥା ଦେଖୁଛନ୍ତି, ହନୁମାନ ତ ନିଶ୍ଚିତ କୃପା କରିଛନ୍ତି। ଏ ଗୋଟିଏ ପୁଅର ଅବାଟକୁ ଚିନ୍ତା କରିଥିଲେ କେମିତି ବାଟକୁ ଆସିବ, ହନୁମାନଙ୍କ କୃପା ପାଇଛନ୍ତି। ଆଉ ଏମିତି ହନୁମାନ କିଛି କୃପା କରିନାହାନ୍ତି?
ହଁ, ହନୁମାନ କୃପା କରିଛନ୍ତି। ଘର ତୋଳିବାର ନଥିଲା, ବର୍ତ୍ତମାନ ଘରଟି ବି ଆରମ୍ଭ ହେଲା। ଘର ବି ମନସ୍ଥ ନଥିଲା ତୋଳା ହେବା ପାଇଁ। ଭଗବାନ କେମିତି କଲେ, ଭଗବାନ ଏକତଲା ଛାତ ପକେଇ, ଦ୍ୱିତଲା ଛାତ ପକେଇ, ଏବେ ତିନିତଲା ଛାତ ପଡ଼ିବା ପାଇଁ ବ୍ୟବସ୍ଥା ଚାଲିଛି।
ଘରର ଶୁଭ ବା ଘରର ମାଙ୍ଗଳିକ କାର୍ଯ୍ୟକ୍ରମ, ଘର ତୋଳିବାଠୁ ଆରମ୍ଭ କରି ଘର ପ୍ରତିଷ୍ଠା ପର୍ଯ୍ୟନ୍ତ ଆପଣ ହନୁମାନଙ୍କୁ ଖୋଜିଥାନ୍ତି?
ଖୋଜିଥାନ୍ତି। ହଁ, ପ୍ରଭୁ ତମେ ଦେଇଛ, ତମେ ଯାହା କର, ତମ ଉପରେ ସବୁ ଛାଡ଼ିଦେଲି, ଘର କେମିତି ହେବ ତମକୁ ଲାଗିଲା, ଏତିକି କହିକିରି ମୁଁ ଆଉ କିଛି କହେ ଡାକେ ମାଗେନି କିଛି ପ୍ରଭୁଙ୍କୁ ମାଗେନି, ପ୍ରଭୁଙ୍କୁ ଖାଲି ଜଣେଇ ଦିଏ ଏତିକି, ପ୍ରଭୁ ତମେ ଦେଇଛ, ତମେ ଯାହା କରିବ। ଆଉ
ସେଇତକ କହିଲେ ତ ସବୁକିଛି ଆପଣ ପାଇଯାଆନ୍ତି। ଧନ୍ୟବାଦ ଦେବି। ହନୁମାନଙ୍କର ଭକ୍ତି, ହନୁମାନଙ୍କ ପ୍ରତି ବିଶ୍ୱାସ ସେମିତି ଥାଉ। ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସି ହାଡ଼ଗଡ଼ିଆ ସାହି ଆସିଥିଲେ, ହନୁମାନଙ୍କର ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କଲେ। ବିଗ୍ରହ ଦର୍ଶନ ପରେ ମନ ଭିତରେ ଆସିଯାଇଛି, ପ୍ରକୃତରେ ଆମ ମନ ଭିତରେ ଆଉ କିଛି ବିପଦ ନାହିଁ, ବିପଦ ଥିଲେ ଆମର ହନୁମାନ ଅଛନ୍ତି। ଏଇ ଭାବ ଆପଣଙ୍କର ରହୁ। ଏଇ ଭାବ ସହିତ ଆଜିର କାର୍ଯ୍ୟକ୍ରମକୁ ମଧ୍ୟ ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି। ଏ କାର୍ଯ୍ୟକ୍ରମକୁ, ଆଜିର କାର୍ଯ୍ୟକ୍ରମ ଏଇଠି ରଖି ଆଉ ଗୋଟିଏ ସାହି ଆଉ ଗୋଟିଏ ମନ୍ଦିର ଆପଣଙ୍କ ସହିତ ଦେଖାହେବ ଅନ୍ୟ ଏକ କାର୍ଯ୍ୟକ୍ରମରେ। ସେତେବେଳେ ଯାଏଁ ରହିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।